ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କେତୋଟି କଥା କହିବା ପାଇଁ ଚାହେଁ। ଆଜି ଯୋଉ ପ୍ରସଙ୍ଗରେ ମୁଁ କଥା ହେବା ପାଇଁ ଚାହେଁ, ସେ ପ୍ରସଙ୍ଗଟି ହେଲା ଈଶ୍ୱରୀୟ ଗୃହ। ଈଶ୍ୱରୀୟ ଗୃହ। ଆମେ କୋଉ ଗୃହକୁ ଗୋଟେ ଈଶ୍ୱରୀୟ ଗୃହ, ଗଡଲି ହୋମ ବୋଲି କହିପାରିବା, ଗଡଲି ହାଉସ ବୋଲି କହିପାରିବା, ସେଇଟା ଟିକେ ଚିନ୍ତା କରିକି ଦେଖିବା। ଆଜିର ପ୍ରସଙ୍ଗ ହଉଛି କଣ? ଈଶ୍ୱରୀୟ ଗୃହ, ଈଶ୍ୱରୀୟ ପରିବାର। ଈଶ୍ୱରୀୟ ପରିବାରଟା କେମିତି ରହିବ, ସେଇଟା ଟିକେ ଆମେ ଚିନ୍ତା କରିକି ଦେଖିବା। ହେଲା, ଆମେ ୟାର ପରିବାରକୁ ଦେଖି ତାର ପରିବାର ବଢିଆ ଅଛି, ତା ପରିବାରକୁ ଦେଖି ତା ପରିବାର, କିନ୍ତୁ ବାସ୍ତବରେ ଈଶ୍ୱରୀୟ ପରିବାରଟା କେମିତି, ଈଶ୍ୱରୀୟ ଗୃହଟା କେମିତି, ସେଇଟା ଟିକେ ଚିନ୍ତା କରିବା। ହେଲା, ସମସ୍ତେ ପୁରା ସିରିୟସ ହେଇଗଲେ। ଈଶ୍ୱରୀୟ ଗୃହ ବୋଲିଲାରୁ ସମସ୍ତେ ସିରିୟସ ହେଇଗଲେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରୁ ଟିକେ ଦେଖିବା ଈଶ୍ୱରୀୟ ଗୃହ ବା ପରିବାର ମାନେ କଣ, ଆମେ ଟିକେ ଷ୍ଟଡି କରିକି ଦେଖିବା। ଆଉ ସେଇଠୁ ଆମେ ଦେଖିବା ଯେ ମୋର ଫ୍ୟାମିଲି ମଧ୍ୟ ସେମିତି ହେବା ଦରକାର। କାରଣ ବାଇବଲର ପରମେଶ୍ୱର ଫ୍ୟାମିଲି ମଧ୍ୟରେ ରହିବା ପରମେଶ୍ୱର। ହେଲା, ବାଇବଲର ପ୍ରଭୁ ଫ୍ୟାମିଲିର ବାହାରେ ରହିବା ପାଇଁ ଚାହାନ୍ତି ନାହିଁ, ସେ ଫ୍ୟାମିଲି ସହିତ ରହିବା ପାଇଁ ଚାହାନ୍ତି। ଆମେ କଣ ତାଙ୍କୁ କୁଣିଆ ଭଳିଆ ନଉ, କାମ ସରିଗଲେ ହଉ ପ୍ରଭୁ ଯାଆନ୍ତୁ ରାଜା। ଆମେ ଘରେ ଲେଖିଛୁ ସଦାପ୍ରଭୁ ଏ ଗୃହର କର୍ତ୍ତା ବୋଲିକରି, କିନ୍ତୁ କର୍ତ୍ତା ନାହିଁ, ଅତିଥି। ସେ ଅତିଥି। ହେଲା, କଣ ସେ ଅତିଥି। ଥରେ ଜଣେ ଲୋକ ମତେ କହୁଥିଲା, ଆଜ୍ଞା ସେ ସିନେମାଟା ଆପଣ ଦେଖିଛନ୍ତି, ଅତିଥି ତୁମ କବ ଯାଓଗେ ବୋଲିବାଟା? ମୁଁ କହିଲି ନାଇଁ ବାପା, ଆମ ଘରେ ଅତିଥି ଆସିଲେ ଯାଆନ୍ତି ନାହିଁ, ଯେତେ ଦିନ ଇଚ୍ଛା ସେ ରୁହନ୍ତି ସେ ଆମ ଘରେ। ପ୍ରିୟ ଭାଇ ଭଉଣୀ ମାନେ, କଟକରେ ଆମର ଯୋଉ ଘରଟା ଅଛି, ଏଟା ଆମେ ରହୁଛୁ ସତ କଥା, କିନ୍ତୁ ଆମର ଯେତେ ପ୍ରିୟ ଲୋକମାନେ କଟକ ଯାଆନ୍ତି, ଆମ ଘରେ ରୁହନ୍ତି। ଆପଣ ବି ଆମ ଘରେ ଥରେ ଆସନ୍ତୁ, ଆମ ଘରେ ଆସିଲେ ଆପଣ ଦେଖିବେ ଆମ ଘରେ କିଛି ନାହିଁ, କିନ୍ତୁ ସବୁ କିଛି ଅଛି। କାହିଁକି ଅଛି? ପ୍ରଭୁ ଅଛନ୍ତି। ଯୋଉଠି ପ୍ରଭୁ ଅଛନ୍ତି ସେଠି ସବୁ ଅଛି। ଯଦି ପ୍ରଭୁ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, କିଛି ହିଁ ନାହିଁ। ଯୋଉ ଘରେ ପ୍ରଭୁ ନଥିବେ, ଦାମିକା ଖଟ ଥିବ ସିନା, ନିଦ ନଥିବ ଯା। ଯୋଉ ଘରେ ପ୍ରଭୁ ନଥିବେ, ଦାମିକା ଡାଇନିଂ ଟେବୁଲ ଥିବ, କିନ୍ତୁ ଖାଇଲେ ବି ତୃପ୍ତ ନାହିଁ। ଲୋକମାନେ ପିଢାରେ ବସି ତୃପ୍ତରେ ଖାଉଛନ୍ତି, ଏମାନେ ଡାଇନିଂ ଟେବୁଲରେ ବସି ମଧ୍ୟ ପୁରା ସେ ଭାତକୁ ତୁ ଖାଇବୁ ନା ମୁଁ ଖାଇବି ବୋଲା ଭଳିଆ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଯୋଉ ଘରେ ପ୍ରଭୁ ନଥାନ୍ତି, ସେ ଡ୍ରେସିଂ ଟେବୁଲ ହଉ କି ତାଙ୍କର ସୋଫା ହଉ କି ଯାହା ବି ହଉ, ଦେଖିବେ ଅନେକ ଘରେ ଦାମିକା ଟିଭି ଲାଗିଥିବ, ମୁହଁକୁ ଶୁଖାଇକି ଆରେ ଲୋକମାନେ ଟିକେ ହସୁଛନ୍ତି, ତୁମେ ହସ। ଯଦି ତମେ ସିରିଏଲ ଦେଖି ଖୁସି ହେଇପାରୁନ, ତମ ଦାମିକା ଟିଭି ଦେଖି ତ ଖୁସି ହୁଅ। ଯାହା ହଉ ମୋର ଘରେ ଗୋଟେ 70-80 ହଜାର ଟଙ୍କା ଟିଭିଟା ଝୁଲିଛି, ପ୍ରେଜ ଦ ଲର୍ଡ, କାହାକୁ ନାହିଁ ବୋଲିକି ଖୁସି ସେଇଠି ବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ପ୍ରଭୁ ନଥାନ୍ତି ସେ ଘରେ କିଛି ବି ନଥାଏ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଘରେ କିଛି ଥାଉ ବା ନଥାଉ, ଆପଣଙ୍କ ଘରେ ପ୍ରଭୁ ରହିବା ଦରକାର। ପ୍ରଭୁ ଅଛନ୍ତି ତ ସବୁ ଅଛି, ପ୍ରଭୁ ନାହାନ୍ତି ତ କିଛି ବି ନାହିଁ, କିଛି ନାହିଁ। ଦେଖନ୍ତୁ, ଯଦି ପ୍ରଭୁଙ୍କୁ ଜାଣି ନାହିଁ ସେ ଲୋକଟା, ବାସ୍ତବରେ ସେ ଯେତେ ସୁନା ଗହଣା ମୁଣ୍ଡରୁ ପାଦ ଯାଏ ପିନ୍ଧିଲେ ମଧ୍ୟ, କିନ୍ତୁ ଯଦି ପ୍ରଭୁ ଅଛନ୍ତି, ସେ କିଣିଥିବା ଗହଣା ଗୁଡାକ ଦୋକାନରେ ଯାଇକି 100, 200, 50 ଟଙ୍କାର ଗହଣା ପିନ୍ଧିଦେଲା ପରେ ସେ ଭାବୁଥିବ ମୁଁ ଆକା ସୁନା ପିନ୍ଧିଛି ବୋଲା ଭଳି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଥିବା ଲୋକର ଜୀବନ ଅଲଗା ଥାଏ, ସେ ଯୋଉ କୌଣସି ତୃପ୍ତ ଥାଏ। ଆଜିର ସମୟରେ ଆମେ ଚିନ୍ତା କରି ଦେଖିବା, ଗୋଟେ ଈଶ୍ୱରୀୟ ପରିବାରରେ କୋଉ କୋଉ ବିଷୟ ନିହାତି ରହିବା ଦରକାର, କୋଉ କୋଉ ବିଷୟ ଥିଲେ ଆପଣ କହିବେ ଗୋଟେ ଈଶ୍ୱରୀୟ ପରିବାର ବୋଲି। ତ ପ୍ରଥମ ବିଷୟ, ଗୋଟେ ପରିବାରକୁ ଆମେ ଏକ୍ସପେରିମେଣ୍ଟ ପାଇଁ ନେବା, ସେ ପରିବାର ହଉଛି ନୋହଙ୍କ ପରିବାର। ନୋହଙ୍କ ପରିବାରକୁ କେମିତି ପରିବାର ବୋଲି କହିହେବ? ଗୋଟେ ଶୃଙ୍ଖଳିତ ପରିବାର, ଗୋଟେ ୱେଲ ଡିସିପ୍ଲିନ ଫ୍ୟାମିଲି ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପଢିବେ, ଟିକେ ପଢନ୍ତୁ ମୋ ସହିତ, ଆଦି ପୁସ୍ତକ 6 ପର୍ବ ତାର 8 ପଦ।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ଲେଖାଯାଉଛି କଣ ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆ ସାରା ଗଦା ଲୋକ ଅଛନ୍ତି, ମାତ୍ର ସେଇ ଭିତରେ କଣ ଲେଖାଯାଉଛି? ସେ ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ପୃଥିବୀ ବିନଷ୍ଟ ହେବା ପାଇଁ ଯାଉଛି, ପୃଥିବୀ ଉପରେ ପ୍ରମାଦ ମାରି ଆସୁଛି, ପୃଥିବୀର ଲୋକମାନେ ପ୍ରିୟ ଭାଇ ଭଉଣୀ ମାନେ ବିନଷ୍ଟ ହେବାର ଦ୍ୱାର ଦେଶରେ ଅଛନ୍ତି। ସେମିତି ସମୟରେ ଗୋଟିଏ ଫ୍ୟାମିଲି, ନୋହଙ୍କର ପରିବାର ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଇ ପୃଥିବୀରେ କିଏ କାହାର କଥା ମାନିବା ଲୋକ ନା। ପ୍ରଭୁ ନୋହ ସହିତ କଥା ହେଲେ, ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଇନାହାନ୍ତି, ତାଙ୍କ ପିଲାମାନଙ୍କ ସହିତ କଥା ହେଇନାହାନ୍ତି। କିନ୍ତୁ ଯେହେତୁ ନୋହ ସହିତ ପ୍ରଭୁ କଥା ହେଇଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ପିଲାମାନେ ବି ସେ ମାନୁଛନ୍ତି। ଆଜିର ପିଲାମାନେ କଣ ବୋଲି କହିଥାନ୍ତେ? ବାପା ତୁମକୁ ପ୍ରଭୁ କହିଲେ ସିନା, ମତେ କହିଲେ କି? ସ୍ତ୍ରୀ ବି କଣ ବୋଲି କହିବେ? ମତେ କହିନାହାନ୍ତି ହେ, ତମକୁ କହିଲେ ତୁମେ ବନା ଯାଅ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ମୁରବୀକୁ ପ୍ରଭୁ କଥା ହୁଅନ୍ତି। ଜଣଙ୍କ ସହିତ ପ୍ରଭୁ କଥା ହେବାରୁ ପରିବାର ସମସ୍ତେ ମଧ୍ୟ ସେଇ କଥାକୁ ଆଜ୍ଞା ବହି ଆଗକୁ ବଢିଲେ। ଏଇଟା ହଉଛି ପ୍ରିୟ ଭାଇ ଭଉଣୀ ମାନେ ତାଙ୍କର ଶୃଙ୍ଖଳିତ ଜୀବନର ପରିଚୟ ଦିଏ। ଆମର ଘର ଶୃଙ୍ଖଳିତ ଘର ଅଟେ କି? କାରଣ ଗୃହର ସୌନ୍ଦର୍ଯ୍ୟ କଣ ଅଟେ? ଶୃଙ୍ଖଳା ଅଟେ। ଶୃଙ୍ଖଳାଟା ହଉଛି ଘରର ସୌନ୍ଦର୍ଯ୍ୟ। ଆମର ଘରେ ଶୃଙ୍ଖଳା ଅଛି କି? ବେଳେ ବେଳେ ଆପଣ କାହା ଘରକୁ ଯିବେ, ସବୁ କଥା ହଉଥିବେ, ବାପା କଥା, ମା କଥା, କିଏ କାହାର କଥା ଶୁଣା ଶୁଣି ନାହିଁ। ଆହୁରି ବାପାକୁ ମାନ ନାହିଁ, ମାକୁ ମାନିବାର ନାହିଁ, କାହାକୁ ଶୃଙ୍ଖଳା ବୋଲିବାଟା ନାହିଁ। ବାପା ଥରେ କହିଲେ ବି ପିଲା ମାନନ୍ତି ନାହିଁ। କିଏ କାହାକୁ ମାନିବାର ନାହିଁ। ବାପା ତୁମେ ଜାଣିନ, ବାପା ଡାଡି ତୁମକୁ ଜଣା ନାହିଁ, ମା ତୁ ଚୁପ୍ ଥା, ତୁ ତ କିଛି ଜାଣିନୁ, ବହୁତ ବଡ ବଡ କଥା କହୁଛୁ। ମାନେ ମୁହଁ ଉପରେ ଜବାବ ଦେବାଟା ଆପଣ ଦେଖିବେ ଆଜିକାଲି ଶୃଙ୍ଖଳା ନାହିଁ। ଏଇଠି ପରମେଶ୍ୱର ଜଣେ ବ୍ୟକ୍ତି ସହିତ କଥା ହେଲେ, ନୋହଙ୍କ ସହିତ କଥା ହେଲେ। ସେ ଆଉ କହିଲେ ନାଇଁ, ପ୍ରଭୁ ମୋ ସ୍ତ୍ରୀକୁ ଟିକେ କଥା ହୁଅ ପ୍ରଭୁ, ମୋର ପିଲାମାନେ ଥିଲାବେଳେ ଟିକେ ଆସିକି କହିଲେ ଭଲ ହେଇଥାନ୍ତା ପ୍ରଭୁ, ଏମାନେ ମତେ କହିଲେ ବୋଲି ବିଶ୍ୱାସ ନାଇଁ। ନାଇଁ ନାଇଁ, ବାପା କହିଲେ ମାନେ ପିଲାମାନେ ମାନିଲେ। ସେଇଟା ତ ଥିଲା ନା। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ସମୟ ଥିଲା ଦେଖନ୍ତୁ, ବାପା ମା ଆମ ପାଇଁ ଲୁଗା କିଣି ଆଣି ଦଉଥିଲେ, ଆଣି ଦଉଥିଲେ ନା ନାଇଁ? ଆଜିକାଲି ହବ ସେଇଟା? ମା ଯିବେ ସାଙ୍ଗରେ, ମା ଯିବେ, କିନ୍ତୁ କଣ ପାଇଁ ଯିବେ? ପଇସା ଦେବା ପାଇଁ ଯିବେ। ଚଏସ୍ ପଇସା ନାହିଁ। ଆଗରୁ କହିଦେବେ, ମା ତୁ ମଝିରେ କିଛି କହିବୁ ନାହିଁ, ଦେଖେ ମୁଁ ଯାହା କିଣିବି କିଣିବି, ତୁ ପଇସା ଦେବୁ, ବେଶୀ କହିବୁ ତୁ ଆସନା, ମୋ ସାଙ୍ଗ ସହିତ ମୁଁ ଯିବି। ଶୃଙ୍ଖଳା କୋଉଠି ଅଛି? କିଏ କାହା କଥା ମାନୁଛି? ଗୋଟେ ବିଶୃଙ୍ଖଳିତ ପରିବେଶ। ପ୍ରିୟ ଭାଇ ଭଉଣୀ, ଆମେ ବାହାରେ ଖାଲି ଦେଖାଉଛୁ ଯେ ଆମର ଘରଟା ଭଲ ଅଛି, ଆମେ ଭଲ ଅଛୁ। ଦେଖିବେ ଯଦି କାହା ଘରେ କୁଣିଆ ଆସିବେ, ଧରିନିଅନ୍ତୁ କାହା ଘରକୁ ଆପଣ ଯାଉଛନ୍ତି, ଫୋନ କଲେ ସେ ଘରର ସବୁ ସାମାନ ସଜାଡ଼ିବା ପାଇଁ ଟାଇମ ଅଧା ପଳେଇବ। ସେ କିଚେନରେ କଣ ପଡିଥିବ, ସେ ଭଉଣୀ କିଚେନ ଦେଖୁଥିବେ, କିଏ ବେଡରୁମ ଦେଖୁଥିବ, କିଏ ବାଥରୁମ ଯେ ସଫା କରୁଥିବ, ବାଥରୁମ ର ଗୋଟେ ଦୁର୍ଗନ୍ଧ ବାହାରୁଥିବ, ସେ ବାଥରୁମ ସଫା ଲାଗି ପଡିଥିବ, କିଏ ଜୋତା ସଜାଡୁଥିବ, ଜୋତା ବି ଇଆଡେ ସିଆଡେ ଫୋପାଡି ଦେଇଥିବେ। ଗୋଟେ ଶୃଙ୍ଖଳା ବୋଲିବାଟା ଥିବ କି? ସେଥିପାଇଁ ଆମେ କଣ କରିବୁ? କାହାକୁ ମଧ୍ୟ ଆମର ବେଡରୁମ ରେ ନେବୁ ନାହିଁ। କାହିଁକି? ସେଟା ବେଡରୁମ, ସେଇଟା ଗୁଡ ରୁମ ନାହିଁ ସେଇଟା ହେଲା। ସବୁ ଇଆଡେ ସିଆଡେ ଫୋପାଡିକି ତାର ଅବସ୍ଥା ନଥିବ ସେଇଠି। ପ୍ରିୟ ଭାଇ ଭଉଣୀ ମାନେ, ଗୃହର ସୌନ୍ଦର୍ଯ୍ୟ ହଉଛି ଶୃଙ୍ଖଳା। ଯଦି ଆପଣ ଦେଖିବେ ନୋହଙ୍କର ପରିବାରକୁ, ଏଟା ଗୋଟେ ଶୃଙ୍ଖଳିତ ପରିବାର ଅଟେ। ପ୍ରଭୁ ବାଛିଲେ, ପ୍ରଭୁ ଘରେ ରହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର ଯେ ସ୍ୱର୍ଗର ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ସେ ପରିବାର ମଧ୍ୟରେ ରହିବା ପାଇଁ ଚାହାନ୍ତି। ସେ ଲୋକମାନଙ୍କ ମଧ୍ୟରେ ରୁହନ୍ତି। ସେ ପାହାଡ ପର୍ବତ ଗୁମ୍ଫା ନଈ ନାଳରେ ରୁହନ୍ତି ନାହିଁ। ହଁ, ତାକୁ ଖୋଜି ବୁଲିବା ଦରକାର ନାହିଁ। ସେ ଆମର ଘରେ ରହିବା ପାଇଁ ଚାହାନ୍ତି। ସ୍ୱର୍ଗର ପରମେଶ୍ୱର ଦିନାବସାନ ସମୟରେ ଆଦମ ବାବାଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ ପରା। ପ୍ରଭୁ ଚାହାନ୍ତି ଆମ ଘରେ ରହିବେ। ତ ପ୍ରଭୁ ଦେଖିଲେ ପୁରା ପୃଥିବୀ ଯାକ ଭ୍ରଷ୍ଟତା ଆଡକୁ ଯାଉଛି। ସେମିତି ସମୟରେ ପ୍ରଭୁ ଗୋଟେ ଘରକୁ ବାଛିଲେ, ହଉଛି ନୋହଙ୍କର ପରିବାର। ଆଉ ପ୍ରଭୁ ତାଙ୍କ ହାତରେ ଦାୟିତ୍ୱ ଦେଲେ ଯେ ଆଗାମୀ ପିଢି ଏଇ ପରିବାର ଦ୍ଵାରା ରକ୍ଷା ପାଇକି ଯିବେ। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ନୋହଙ୍କୁ ଗୋଟେ ଟାସ୍କ ଦେଲେ, ତୁମେ ଜାହାଜ ନିର୍ମାଣ କରିବ। ଆଉ କହିଲେ କଣ, ତମର ପରିବାର ପାଇଁ ଏକା ନାହିଁ, ତମର 8 ପ୍ରାଣୀ ପାଇଁ ନାହିଁ, କାହା କାହା ପାଇଁ? ପୃଥିବୀର ସବୁ ପଶୁ ପକ୍ଷୀ ମାନେ ଭିତରେ ଭର୍ତ୍ତି ହେବେ। ମାନେ କେତେଟା ରୁମ ଥିବ ଭାବି ଦେଖନ୍ତୁ। ସେମାନଙ୍କର ଖାଇବା ବିଷୟ, ସେମାନଙ୍କର ପାଣି, ସେମାନେ ଝାଡା ଫେରିବେ, ସେମାନଙ୍କ ଅଲଗା ଅଲଗା ଜାଗା, ଏମାନଙ୍କର ଖାଇବା ଜାଗା, ଏମାନଙ୍କ ବେଡରୁମ। ଏଟା 2-4 ଦିନର କଥା ନାହିଁ, 2-4 ଦିନର କଥା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବେଳେ ବେଳେ ଟ୍ରେନରେ ଯାଉ, ଗୋଟେ ଦିନ ଟ୍ରେନରେ ଗଲା ପରେ 3 ଦିନ ଦେହ ଖରାପ ଥାଏ ଆମର। ଏମିତି ଅସନା, ଏମିତି ଦୁର୍ଗନ୍ଧ କହିଲେ ନ ସରେ। ଯେ ଯାଇଛି ସେ ଜାଣିଛି। କାରଣ ଭାରତ ରେଲ କାହାର ରେଲ? ସେଟା ଆମର ରେଲ, ଆମେ ଯେମିତି ଚାହିଁଲେ ସେଇଟା ହବ। ମାନେ ଭାବି ଦେଖନ୍ତୁ, ଆପଣ ଦେଖିଛନ୍ତି ସେଇ ଟ୍ରେନର ଯୋଉ ଟଏଲେଟରେ ଗୋଟେ ମଗଟା ଥାଏ, ସେଇ ମଗକୁ ଚେନରେ ବାନ୍ଧିକି ରଖା ହେଇଥାଏ। ଦେଖିଛନ୍ତି? ସେ ଚେନ୍ ଟା ବାନ୍ଧିକି ସେ ମଗକୁ, କାଳେ ସେ ମଗକୁ ଫିଟାଇ ନେଇଯିବେ ବୋଲେ ଭାବି ଦେଖନ୍ତୁ, ଆମର ଭାରତୀୟ ମାନେ କେତେ ଧନ୍ୟ ଶିକ୍ଷିତ ଲୋକମାନେ, ସେଇ ମଗକୁ ମଧ୍ୟ ଚେନରେ ବନ୍ଧା ହେଇଥିବ। ଲୋକମାନେ ଜିନିଷ ପତ୍ର ଚେନ୍ ବାନ୍ଧି ନଥାନ୍ତି, କେମିତି ବି ରକ୍ଷା ହେଇଯିବ, କିନ୍ତୁ ଏ ମଗ ଟାକୁ ସରକାର ଜାଣିଛନ୍ତି, ଭାରତୀୟ ରେଲ ଜାଣିଛନ୍ତି ଏମାନେ କଣ କରିବେ, ତାକୁ ଫିଟେଇକି ନେବେ ବୋଲି ତାକୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଟ୍ରେନରେ 2 ଦିନ ଗଲେ କଷ୍ଟ ଲାଗୁଛି, ଏଇଠି କଣ ସବୁ ପଶୁ ପ୍ରାଣୀ ମାନଙ୍କୁ ତାଙ୍କର ପରିବାର ସହିତ ରଖିବେ। ସେଇଥିପାଇଁ ପ୍ରଭୁ ଜଣେ ବ୍ୟକ୍ତିକୁ ବାଛିଲେ ଯେ ତାର ପରିବାରକୁ ଶୃଙ୍ଖଳିତ ଭାବରେ କଢେଇକି ନେଉଛନ୍ତି। ଆଉ ଦେଖିବେ 6 ପର୍ବ 22 ପଦଟି ପଢନ୍ତୁ।
ତହିଁରେ ନୋହ ସେରୂପ କଲେ, ପରମେଶ୍ୱରଙ୍କ ଆଜ୍ଞାନୁସାରେ ସେ ସମସ୍ତ କର୍ମ କଲେ।
କେମିତି କର୍ମ କଲେ ପ୍ରିୟମାନେ? ପ୍ରଭୁ ଯେମିତି କହିଥିଲେ, ସଚ୍ ଏ ୱଣ୍ଡରଫୁଲ ଷ୍ଟେଟମେଣ୍ଟ ପ୍ରିୟମାନେ, ମନେ ରଖିଥାନ୍ତୁ, ପ୍ରଭୁ ଯେମିତି କହିଲେ ସେଭଳି ଭାବରେ ସେ କାମ କଲେ। ଆଜି ପ୍ରଭୁ କାହାକୁ କହିଲେ ମଧ୍ୟ ତାକୁ ଯୋଉଟା ଇଚ୍ଛା ସେ ଭାବି ବାଛି ବିଚାରିବ, ତାପରେ କରିବ। ଏବେ ଆମେ ବାକ୍ୟ ଶୁଣୁଛୁ, ଯୋଉଟା ଭଲ ଲାଗିଲା ତ ଲାଗିଲା, ନହେଲେ ଡିସଲାଇକ୍ ମାରିଦେବା କଥା ଆଉ, ସତ ନା ନାହିଁ? ଆପଣ ୟୁଟ୍ୟୁବରେ ମେସେଜ ଦେଖିବେ, ଗୋଟେ ଲାଇକ୍ ଗୋଟେ ଡିସଲାଇକ୍ ଥିବ, ଡିସଲାଇକ୍ ମାରିଦିଅ। କିନ୍ତୁ ସେମିତି ହୁଏ ନାହିଁ। ପ୍ରଭୁ ଯାହା କୁହନ୍ତି ସେଇଠି ଲାଇକ୍ ଡିସଲାଇକ୍ ନଥାଏ। ଆପଣଙ୍କୁ ଲାଇକ୍ କରିବାକୁ ବାଧ୍ୟ, ଆପଣଙ୍କୁ ପସନ୍ଦ ଥାଉ ବା ନଥାଉ, ପ୍ରଭୁ କହୁଛନ୍ତି, you have to obey. ଶୃଙ୍ଖଳିତ ପରିବାର, ପ୍ରଭୁ ଯାହା କହିଲେ ସେମିତି ଭାବରେ, ପ୍ରଭୁ ଯୋଉ ଟାଇମ ଦେଇଥିଲେ ସେଇଭଳି ଭାବରେ ଏତେ ବଡ ଜାହାଜ ନିର୍ମାଣ କଲେ ସେ। ଆଉ ପ୍ରଭୁ ଯେମିତି ଯେମିତି କହିଥିଲେ ସେମିତି ଭାବରେ ସେ ନିର୍ମାଣ କଲେ। ଗୋଟେ ଶୃଙ୍ଖଳିତ ଜୀବନ ନଥିଲେ ପ୍ରିୟ ଭାଇ ଭଉଣୀ ମାନେ, ତା ସମ୍ଭବ ନୁହେଁ। ଗୃହର ସୌନ୍ଦର୍ଯ୍ୟ କଣ? ଶୃଙ୍ଖଳା। ଯଦି ଶୃଙ୍ଖଳା ନାହିଁ, ବିଶୃଙ୍ଖଳା ଅଛି, ବିଶୃଙ୍ଖଳା ବାତାବରଣ। ନୋହଙ୍କର ପରିବାରକୁ ଦେଖିବା ସମୟରେ ଆମେ ଜାଣିପାରୁଛୁ ଯେ ଏଇ ଘରଟା ଗୋଟେ ଶୃଙ୍ଖଳିତ ପରିବାର ଅଟେ। 7 ପର୍ବ ତାର 5 ପଦ ଦେଖିବେ।
ନୋହ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସବୁ କର୍ମ କଲେ।
କଣ ଲେଖା ଅଛି? ନୋହ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସବୁ କର୍ମ କଲେ। ତାପରେ 8 ପଦ।
ପୁଣି ନୋହଙ୍କ ପ୍ରତି ପରମେଶ୍ୱରଙ୍କ ଆଜ୍ଞାନୁସାରେ ଶୁଚି ଓ ଅଶୁଚି ପଶୁପକ୍ଷୀ ବର୍ଗ ଓ ଭୂଚର ଉରୋଗାମୀ ଜନ୍ତୁବର୍ଗ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ।
କଣ ଲେଖାଯାଉଛି? ନୋହଙ୍କ ପ୍ରତି ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ। ତାପରେ ଆପଣ 16 ପଦ ପଢିବେ।
ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ, ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱଦ୍ୱାର ବନ୍ଦ କଲେ।
ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ଆମେ ଦେଖୁଛୁ କଣ ଏଠି? ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ। ଗୋଟେ ଶୃଙ୍ଖଳିତ ପରିବାରର ପ୍ରଥମ ବିଷୟ କଣ? ସେଇ ଘରେ ପ୍ରଭୁଙ୍କର କଥାର ପ୍ରାଧାନ୍ୟ ଥାଏ। ପ୍ରଭୁ ଯାହା କୁହନ୍ତି ଘରର ମୁରବୀ ସେଇଆ କରନ୍ତି। God's order is final. ତାକୁ ଆହୁରି କିଛି ଚେଞ୍ଜ କରିହେବ ନାହିଁ। ତ ବାପା ଯଦି ପ୍ରଭୁଙ୍କର କଥା ମାନୁଛନ୍ତି, ସେ ଘରର ପିଲାମାନେ ମଧ୍ୟ ପ୍ରଭୁଙ୍କର କଥା ମାନିବେ। ସେମାନଙ୍କର ଆଉ କୌଣସି ପ୍ରଶ୍ନ ନାହିଁ।
କୌଣସି ଯୁକ୍ତି ନାହିଁ, ବାଧ୍ୟ। ତ ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ଗୋଟେ ଈଶ୍ୱରୀୟ ଗୃହ ବିଷୟ ଚିନ୍ତା କରିବା ସମୟରେ ପ୍ରଥମ ବିଷୟ ଆମେ ଦେଖୁଛୁ, ଘରେ ଶୃଙ୍ଖଳା ରହିବା ଦରକାର, ଗୋଟେ ଡିସିପ୍ଲିନ ରହିବା ଦରକାର, ଡିସିପ୍ଲିନ ଫ୍ୟାମିଲି। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ଘର ଗୋଟେ ଡିସିପ୍ଲିନ ଫ୍ୟାମିଲି, ଯୋଉଠି ପରସ୍ପରକୁ ଲୋକମାନେ ମାନ୍ୟତା ଦିଅନ୍ତି, ପରସ୍ପର କଥା ମାନନ୍ତି। ଆଉ ସବୁଠାରୁ ବଡ କଥା, ବାପା ସବୁ ବିଷୟ ପ୍ରଭୁଙ୍କର କଥା ଅନୁସାରେ କରନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରଭୁ ଆପଣ କହିବା ପାଇଁ ଚାହାନ୍ତି, କାହିଁକି ଆମେ ଲକଡାଉନରେ ଘରେ ରହିଛୁ, ପ୍ରଭୁଙ୍କର ଇଚ୍ଛା ଯେ ଆମର ଘର ଗୋଟେ ଶୃଙ୍ଖଳିତ ଘର ହଉ, ଗୋଟେ ବିଶୃଙ୍ଖଳା ନାହିଁ। ବେଳେ ବେଳେ ଆମେ ବିରକ୍ତ ହେଇ କହି ପକାଉ, କି ବିଶୃଙ୍ଖଳା ଏଇଟା ଗୋଟେ, ଘରେ ପଶିଲେ ଏତେ ବିଶୃଙ୍ଖଳା। ବା ବା, ସେଥିପାଇଁ କେତେ ଜଣ ଅଫିସରେ କାମ ନଥିଲେ ବସି ପଡିଥିବେ, କାମ ସରିଲେ ବି ଘରକୁ ଆସୁନଥିବେ। ଯିବ ନାହିଁ କି ହେ ବୋଲେ ଯିବା ହେ, କଣ କରିବା ବୋଲିକିରି। କିନ୍ତୁ ଯଦି ଘର ଭଲ ଥିବ, ସ୍ଥିତି ଭଲ ଥିବ, ସେ 4ଟା ନହେବା ପୂର୍ବରୁ ଟାଇମ ଦେଖିବାକୁ ଆରମ୍ଭ କରିବ। ସେ ଧୀରେ ଧୀରେ ତାର ବ୍ୟାଗ ଭର୍ତ୍ତି କରିବ, ତାର ଲ୍ୟାପଟପ୍ ଭର୍ତ୍ତି କରିବ, ତାର ସବୁ ସାମାନ ସେଟ୍ କରି ରଖିବ, କଣ କଣ ରଖିବା ସବୁ ରଖିକି ଆଲମାରାରେ ଖୋଲିକି ସାମାନ ରଖି ରେଡି ହେଇଥିବ, କେତେବେଳେ 4ଟା ହବ ମୁଁ ଘରକୁ ଯିବି। ଦେଖିଛନ୍ତି କେତେ ଜଣ କଣ କରିବେ, ଘରକୁ ଆଇବେନି, ବାହାରିଲା ପରେ ଟିକେ ଚା ପିଇବେ, ତାପରେ ଆସି କୋଉ ଦୋକାନରେ ପକୁଡି ଦୋକାନରେ ଟିକେ ଠିଆ ହେବେ, ତାପରେ କୋଉଠି ନ୍ୟୁଜ ପେପର ପଢିବେ, ତାପରେ କୋଉଠି ପବନ ଖାଇବେ। ହେଲା, କେତେ ଜଣଙ୍କୁ ଦେଖିଛନ୍ତି କୋଉ ଗୋଟେ ଓଭର ବ୍ରିଜ ଉପରେ ଠିଆ ହେଇଥିବେ, ପବନ ଖାଉଥିବେ, କୋଉ ରାସ୍ତା କଡରେ ପବନ ଖାଇ ଖାଇଥିବେ। ଘରେ ଯିବାଟା ସେମାନଙ୍କୁ ଇଚ୍ଛା ନାହିଁ। କେତେ ଜଣଙ୍କୁ ଦେଖିବେ ଘର ବୋଲେ ଧାଇଁବେ ସେମାନେ। ଦେଖିବେ ଅନେକ ପିଲାମାନଙ୍କୁ ମଧ୍ୟ ଟ୍ୟୁସନ ସରିଲା ଘରକୁ ଧାଇଁବେ, କଲେଜ ସରିଲା ଘରକୁ ଧାଇଁବେ, କାରଣ ଘର ସେମାନଙ୍କ ପାଇଁ ସବୁ କିଛି ଅଟେ। ଆପଣଙ୍କ ଘର ଏମିତି ବନାନ୍ତୁ ଯେ ଆପଣଙ୍କ ପିଲାମାନେ ଘରକୁ ଆସିବା ପାଇଁ ଛଟପଟ ହେବେ, କେତେବେଳେ ମୁଁ ଘରକୁ ଯିବି ବୋଲି। ଦେଖନ୍ତୁ, ମା ଠାରୁ ବେଷ୍ଟ ଫ୍ରେଣ୍ଡ ପିଲାମାନଙ୍କ ପାଇଁ ଆହୁରି କେହି ବି ନାହାନ୍ତି। ବାପା ଛୁଆମାନଙ୍କ ଯୋଉ ଫ୍ରେଣ୍ଡ ହେଇପାରିବେ ସେମିତି କେହି ନାହାନ୍ତି। ଆମେ ଫ୍ରେଣ୍ଡ ହଉନୁ, ଆମେ କଣ ଭାବୁଛୁ ଏମାନେ ତ ବେଶୀ ମିଶିବାର ନାହିଁ, ବେଶୀ ମୁହଁ ଦେଲେ ଏମାନେ ମୁଣ୍ଡ ଉପରେ ଚଢିବେ, ତାପରେ କଣ ହବ, ବାପା ଜେଲରେ ହେଇଥିବ, ମା କଣ ହେଇଥିବେ, ମା ଆହୁରି କଣ ଗୋଟେ ହେଇଥିବେ। ପିଲାମାନେ ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଖେଳୁଥିବେ, କାମ କରୁଥିବେ, ବାପା ଆସିଗଲା ଚୁପ ହେଇଗଲେ। କାହିଁକି? ସେ ଡର ଅଛି ସେମାନଙ୍କର। ବାପା ଗଲା ପରେ ଗୋଟେ ଦୀର୍ଘ ନିଶ୍ୱାସ ଛାଡିବେ। ଦେଖିବେ ଇଭେନ ବାପା ଅଫିସ ଗଲା ବେଳକୁ ବି ଗୋଟେ ସାନଟାକୁ ପଠାଇବେ, ଯାଇ ଦେଖିଲୁ ବାପା ଗଲେ ନା ନାଇଁ, ଗଲେ ନା ନାଇଁ। ତାପରେ ସେ ବାପା ବାହାରେ ଯାଇକରି ଭିତରେ ପଶିଲେ ସ୍ତ୍ରୀ ପଚାରିବେ, ତୁମେ ଯାଇନ କି ହେ, ମାନେ ତୁମେ କେତେବେଳେ ଯାଅ ବୋଲି। ମାନେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମର ଘର ଏମିତି ଘର ଗୋଟେ ହେଉ ଯୋଉ ଘରେ ଶୃଙ୍ଖଳା ରହିଥିବ। ଏଇଟା ହଉଛି ଗୃହର ସୌନ୍ଦର୍ଯ୍ୟ। ପରସ୍ପରକୁ ଅପହୋଲ୍ଡ କରିବା, ପରସ୍ପରକୁ ଏନକରେଜ କରିବା, ପରସ୍ପରକୁ ସପୋର୍ଟ କରିବା। ଦେଖନ୍ତୁ, ନହେଲେ ଜଣେ ନୋହଙ୍କୁ କହିବା ଦ୍ଵାରା କେମିତି ହେଇପାରିଲା? ଯଦି ପୁଅ ସାହାଯ୍ୟ କରିନଥିବ, ସ୍ତ୍ରୀ ସାହାଯ୍ୟ କରିନଥିବେ, ତାଙ୍କର ପଛରେ ବେକଅପ୍ ହେଇକି ନଥିବେ, କେମିତି ହେଇପାରିବ? ଏଇଟା ଶୃଙ୍ଖଳା। ଜଣେ ଦୁର୍ବଳ ହେବା ସମୟରେ ତାଙ୍କୁ ବଳ ଦେବା, ଜଣେ ଭାଙ୍ଗି ପଡିବା ସମୟରେ ଜଣକୁ ସାହାଯ୍ୟ ଦେବା, ଜଣକୁ ତୋଳି ଧରିବା। ଆମର କଥାରେ ଅଛି କଣ, ନଈ ପଡିଥିବ ଯେତେବେଳେ ବିରିୟାନୀ ଦବ ସେତେବେଳେ। ଭାଇ ଭଉଣୀ ମାନେ କଣ, ଯେତେବେଳେ ନଈ ପଡିଥିବ, ସ୍ୱାମୀର ଚାକିରି ଗଲା, ପିଲାମାନଙ୍କର ଜବ୍ ନାହିଁ, ସେମିତିକା ସମୟରେ ଆପଣ କଣ କରିବାର ଅଛି? ଏନକରେଜ କର, ଠିକ ଅଛି, ମୋ ଚାକିରି ତ ଗଲା, କଣ ହେଲା, ପୁଅରେ ପାଠ ପଢିଲେ ଜବ୍ ନାହିଁ, ନେକ୍ସଟ ଇୟର ହେଇଯିବ, ନେକ୍ସଟ ଇୟର ହେଇଯିବ, ହେବ। ଏନକରେଜ କରନ୍ତୁ, ଏନକରେଜ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏନକରେଜ କରିବା ଦରକାର। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଥମ ବିଷୟଟା ପ୍ରିୟ ଭାଇ ଭଉଣୀ ମାନେ, ସେଇଟା କଣ? ଗୃହର ଶୃଙ୍ଖଳା ହଉଛି ଗୃହର ସୌନ୍ଦର୍ଯ୍ୟ, ଯେ ଆମେ ନୋହଙ୍କର ପରିବାରରେ ଦେଖିପାରୁଛୁ। ପରସ୍ପରକୁ ଅପହୋଲ୍ଡ କରିବା, ବାପାଙ୍କର କଥାକୁ ମାନିବା। ନହେଲେ ଜାହାଜ କେମିତି ବନେଇଲେ, କେମିତି ପଶିଲେ? ପିଲାମାନେ କହିଥାନ୍ତେ, ଡାଡି ଆମେ ପଶିବୁ ନାହିଁ, ଆମେ ବାହାରେ ରହିବୁ। ନାଇଁ, ବାପା କହିଲେ ଚାଲ ଚାଲ। ଆଜିକାଲି ପିଲାମାନେ ବାପାଙ୍କ କଥା ମାନିବେ ନା ବାପାଙ୍କର କଥା ପିଲାମାନେ ମାନିବାର ଅଛି?
ଦେଖନ୍ତୁ କେତେ କେତେ ଶୃଙ୍ଖଳିତ ପରିବାର। ତାପରେ ଦ୍ୱିତୀୟ ବିଷୟ, ଗୋଟେ ଘରର ଆଶୀର୍ବାଦ କଣ? ପ୍ରଥମଟା ମୁଁ କହୁଥିଲି ଗୃହର ସୌନ୍ଦର୍ଯ୍ୟ ହଉଛି ଶୃଙ୍ଖଳା, ଆଉ ଦ୍ୱିତୀୟ ବିଷୟ ହଉଛି ଗୃହର ଆଶୀର୍ବାଦ ହଉଛି ସନ୍ତୁଷ୍ଟ ରହିବା। ସନ୍ତୁଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଘରକୁ ଟିକେ ଦେଖନ୍ତୁ, ଆପଣଙ୍କ ଘରେ ସନ୍ତୁଷ୍ଟତା ରହିଛି? ଦେଖନ୍ତୁ, ଅନେକଙ୍କ ଜୀବନରେ ଗୁଡେଇ ବିଷୟ ଅଛି, ତଥାପି ସନ୍ତୁଷ୍ଟତା ନାହିଁ। ଆଗ ନଥିଲା ନିଜ ଘର, ଭଡା ଘରେ ରହୁଥିଲେ, ଏବେ ପ୍ରଭୁ ଘର ଦେଲେ, ତାଇରେ ବି ସନ୍ତୁଷ୍ଟ ନାହିଁ। ଆଗ ଭଲ ଡ୍ରେସ ନଥିଲା, ପ୍ରଭୁ ଦେଲେ, ସନ୍ତୁଷ୍ଟତା ନାହିଁ। ଆଗ ଅଭାବ ଥିଲା, ପ୍ରଭୁ ଯୋଗାଇଲେ, ସନ୍ତୁଷ୍ଟତା ନାହିଁ। ଖାଲି ମରମରିଙ୍ଗ ହଉଥିବ ସବୁବେଳେ, ଖାଲି ଗୁଣୁ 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 କରୁଥିବେ। ଏଇଟା ପୁଣି ଘର, ଘର ଗୋଟେ ଗାନ୍ଧିଲେ ଘର ଏଇଟା, ଏଇଟା କଣ ଖାଇବାଟା, ଏଇଟା କଣ ଲୁଗା, ଏଇଟା କଣ ଜୁତା, ଏଇଟା ପୁଣି ଅମୁକ, ଏଇଟା ଗୋଟେ କଣ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସନ୍ତୁଷ୍ଟ ହେବା ପାଇଁ ଶିଖିବା ଦରକାର। କାରଣ ଏବେ ଆଜିର ସମୟ ଦେଖିବେ ଅସନ୍ତୁଷ୍ଟତା ବଢି ଯାଇଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅସନ୍ତୁଷ୍ଟତା, ଚାକିରିରେ ଅସନ୍ତୁଷ୍ଟତା, ଖାଇଲେ ବି ଅସନ୍ତୁଷ୍ଟତା। ଏମିତି ଗୋଟେ ସମୟରେ ଆମେ ବସବାସ କରିବା ସମୟରେ ଆମେ ଗୋଟେ ପରିବାରକୁ ଦେଖିପାରିବା, ଯୋଉ ପରିବାରକୁ ଆପଣ ଗୋଟେ ସନ୍ତୁଷ୍ଟ ରହିବା ଗୋଟେ ପରିବାର ବୋଲି ଆପଣ ନେଇପାରିବେ। ସେଇଟା ହଉଛି ଆକିଲା ପ୍ରିସ୍କିଲାର ପରିବାର। ପ୍ରେରିତ ତାର 18 ପର୍ବ ତାର 1 ପଦରୁ 3 ପଦ ପର୍ଯ୍ୟନ୍ତ।
ଏହି ସମସ୍ତ ଘଟଣା ପରେ ସେ ଆଥିନିରୁ ପ୍ରସ୍ଥାନ କରି କରିନ୍ଥକୁ ଆସିଲେ। ଆଉ ସେ ଆକ୍ୱିଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲେ, ପନ୍ତଙ୍କ ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲା ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିୟ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ। ପୁଣି ସମବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ। ଆଉ ସେମାନେ କର୍ମ କରିବାକୁ ଲାଗିଲେ, କାରଣ ବ୍ୟବସାୟରେ ସେମାନେ ତମ୍ବୁ ନିର୍ମାଣକାରୀ ଥିଲେ।
ଦେଖନ୍ତୁ, ତମ୍ବୁ ନିର୍ମାଣକାରୀ କିନ୍ତୁ ସନ୍ତୁଷ୍ଟ ଅଛନ୍ତି, ସ୍ୱାମୀ ସ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି। ଆକିଲା ପ୍ରିସ୍କିଲାଙ୍କର ଜୀବନ ଦେଖିବେ, ଉଭୟେ ସେମାନେ ପ୍ରଭୁଙ୍କ ଠାରେ ସନ୍ତୁଷ୍ଟ ରହିବା ଲୋକମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆମର ପରିବାର, କାରଣ ଗୃହର ଆଶୀର୍ବାଦ ହଉଛି ସନ୍ତୁଷ୍ଟତା। ଗୃହ ଆଶୀର୍ବାଦ କଣ? ସନ୍ତୁଷ୍ଟ। ଯଦି ଆପଣ ସନ୍ତୁଷ୍ଟ ରହିବେ, ତାଠୁ ବଡ ଆଶୀର୍ବାଦ କିଛି ନାହିଁ। ଦେଖିବେ କେତେବେଳେ ଖାଇବା ସମୟରେ ଏତେ ସନ୍ତୁଷ୍ଟରେ ଖାଆନ୍ତି। ମୁଁ ବ୍ରହ୍ମପୁରରେ ରହିକି ସେବା କାର୍ଯ୍ୟ କରିଛି, ଆନ୍ଧ୍ରରେ ବି ରହିକି ସେବା କାର୍ଯ୍ୟ କରିଛି। ମୁଁ ସେମାନଙ୍କର ଖାଇବା ଏ ବିଷୟ ଗୁଡାକ ଦେଖି ମୁଁ ବହୁତ ଶିଖିଛି, ସେମାନଙ୍କଠାରୁ ବହୁତ ବିଷୟ ଶିଖିଛି। ପ୍ରିୟ ଭାଇ ଭଉଣୀ, ଲୋକମାନେ ତେନ୍ତୁଳିର ଗୋଟେ ବନାନ୍ତି, ଚାରୁ ପାଣି ଗୋଟେ ବନେଇ ଦିଅନ୍ତି, କୁନ୍ଦୁରି ତରକାରୀ ଗୋଟେ ହେଇଯାଏ, ଭେଣ୍ଡି ତରକାରୀ ହେଇଯାଏ, ଗୋଟେ ଶାଗ ଗୋଟେ ହେଇଯାଏ, ଏନା ଆଚାର ସହିତ ଟିକେ ପାମ୍ପଡ଼ ଟିକେ ହେଇଗଲେ ହେଲା। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ଯାହା ଅଛି ତାହିଁରେ ସନ୍ତୁଷ୍ଟ ହେବା, କାରଣ ସନ୍ତୁଷ୍ଟତା ହଉଛି ଘରର ଆଶୀର୍ବାଦ। ଏଇଟା ଆମେ ଦେଖୁଛୁ, ଏମାନେ ଗୋଟେ ତମ୍ବୁ ନିର୍ମାଣକାରୀ ଥିଲେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ସନ୍ତୁଷ୍ଟ ଜୀବନ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟରେ ଯଦି କୌଣସି ଗୋଟେ ପରିବାରକୁ ସେ ବେଶୀ ଆପ୍ରିସିଏଟ କରିଛନ୍ତି, ତାହେଲେ ସେ ପରିବାର ହଉଛନ୍ତି ଆକିଲା ପ୍ରିସ୍କିଲାର ପରିବାର। ସେ ପରିବାରକୁ ସାଧୁ ପାଉଲ ବହୁତ ଆପ୍ରିସିଏଟ କରୁଛନ୍ତି, ବହୁତ ଆପ୍ରିସିଏଟ। ଆପଣ ଯଦି ଦେଖିବେ 16 ପର୍ବ, ରୋମୀୟ 16 ପର୍ବ ତାର 3 ପଦ।
ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହର ସହକର୍ମୀ ପ୍ରିସ୍କା ଓ ଆକ୍ୱିଲାଙ୍କୁ ନମସ୍କାର ଜଣାଅ।
4 ପଦ।
ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। କେବଳ ମୁଁ ଯେ ସେମାନଙ୍କୁ ଧନ୍ୟବାଦ ଦେଉଅଛି ତାହା ନୁହେଁ, କିନ୍ତୁ ବିଜାତିମାନଙ୍କ ମଣ୍ଡଳୀ ସମୂହ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଅଛନ୍ତି।
ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ସାଧୁ ପାଉଲଙ୍କ ଭଳିଆ ଗୋଟେ ଶ୍ରେଷ୍ଠ ସେବକ, ସେ ଗୋଟେ, ଏମାନେ ପ୍ରଚାରକ ପ୍ରଚାରିକା ନୁହନ୍ତି, କିନ୍ତୁ ସାଧୁ ପାଉଲ ସେମାନଙ୍କୁ କଣ ବୋଲି କହୁଛନ୍ତି? ନିଜର ସହକର୍ମୀ ବୋଲି କହୁଛନ୍ତି। ଦେଖନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହର ସହକର୍ମୀ ପ୍ରିସ୍କା ଓ ଆକିଲାଙ୍କୁ ନମସ୍କାର। ତାଙ୍କ ନାଁ ପ୍ରିସ୍କିଲା, କିନ୍ତୁ ତାଙ୍କର ତ ଏତେ ଘନିଷ୍ଠତା ସେ ପରିବାର, ତାଙ୍କୁ ଗୋଟେ ପ୍ରିସ୍କା ବୋଲି ଡାକୁଛନ୍ତି। କିଏ ସେ? ସେ ସହକର୍ମୀ ଅଟନ୍ତି। ତାପରେ କଣ ଲେଖାଯାଉଛି? ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। ପ୍ରଭୁଙ୍କ ସେବା ନିମନ୍ତେ ଗୋଟେ ସମର୍ପିତ ପରିବାର। ଦେଖନ୍ତୁ, ଏମାନଙ୍କର ଜୀବନକୁ ଯଦି ଆପଣ ଦେଖିବେ ପ୍ରିୟ ଭାଇ ଭଉଣୀ ମାନେ, ଏମାନଙ୍କର ଜୀବନକୁ ଦେଖିବା ସମୟରେ ବହୁତ ଭଲ ଲାଗେ, ବହୁତ ଶିକ୍ଷଣୀୟ ବିଷୟ ରହିଛି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ଘର କେମିତି ହେବା ଦରକାର? ଆମର ଘର ଗୋଟେ ସନ୍ତୁଷ୍ଟ ରହିବା, ସ୍ୱାମୀ ସ୍ତ୍ରୀ ସନ୍ତୁଷ୍ଟ ରହିବା। ସ୍ୱାମୀ ସ୍ତ୍ରୀ ଯଦି ସନ୍ତୁଷ୍ଟ ରହିପାରିବେ, ସେବା କାର୍ଯ୍ୟରେ ବି ସହଯୋଗ କରିପାରିବେ ନା ନାହିଁ? ବେଳେ ବେଳେ ଭାଇମାନେ ସେବା କାର୍ଯ୍ୟରେ ଇଚ୍ଛା କରନ୍ତି ଯିବା ପାଇଁ, ସ୍ତ୍ରୀ ମାନେ କୁହନ୍ତି ଏଇ ଯିବ ନାହିଁ। ବେଳେ ବେଳେ ଭଉଣୀ ମାନେ ମଧ୍ୟ ପ୍ରଭୁଙ୍କ ଦାସ ମାନଙ୍କୁ ଘରେ ଡାକନ୍ତି, ଭାଇମାନେ କୁହନ୍ତି ସମାନ ଅଫିସ ଆଇଲା ବେଳକୁ କାହାକୁ କାହାକୁ ଜମା କରିଦେଇକି ଚା ଜଳଖିଆ ବନାଇ ବନାଇ କଣ କରୁଛି କେ ଜାଣେ ତାକୁ। କିନ୍ତୁ ଯଦି ଦୁଇ ଜଣ ଏକ ମନା ହେଇଯିବେ, ଘର କେମିତି ଥିବ? ଆକିଲା ପ୍ରିସ୍କିଲାଙ୍କର ସନ୍ତୁଷ୍ଟତା, ସେମାନେ ଟେଣ୍ଟ ମେକିଂ କରୁଥିଲେ, କିନ୍ତୁ ସେମାନେ ସନ୍ତୁଷ୍ଟ ଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଦେଖିବେ ତାଙ୍କର ଘରକୁ କେମିତି କରିଥିଲେ ଗୋଟେ, ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 16 ପର୍ବ ତାର 19 ପଦ, ପ୍ରଥମ କରିନ୍ଥୀୟ 16 ତାର 19।
ଆସିଆର ମଣ୍ଡଳୀ ସମୂହ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆକ୍ୱିଲା ଓ ପ୍ରିସ୍କା ସେମାନଙ୍କ ଗୃହସ୍ଥିତ ମଣ୍ଡଳୀ ସହିତ ପ୍ରଭୁଙ୍କଠାରେ ତୁମ୍ଭମାନଙ୍କୁ ବହୁତ ବହୁତ ନମସ୍କାର ଜଣାଉଅଛନ୍ତି।
ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଏମାନେ କେବଳ ସନ୍ତୁଷ୍ଟ ଥିଲେ, ସେବାରେ ସାହାଯ୍ୟ କଲେ ସେଇଟା ନୁହେଁ, ଇଭେନ ତାଙ୍କର ଘରେ ଗୋଟେ ହାଉସ ଚର୍ଚ୍ଚଟା ତିଆରି ହେଇଯାଇଛି। ହାଉସ ଚର୍ଚ୍ଚଟା। ପ୍ରିୟ ଭାଇ ଭଉଣୀ ମାନେ, ଲକଡାଉନ ଫିଟିଲା ପରେ ଆପଣମାନଙ୍କ ଘରେ ଗୋଟେ ବାଇବେଲ ଷ୍ଟଡି ଗ୍ରୁପ ତିଆରି ହେବା ଦରକାର। 8 ଜଣ 5 ଜଣ କଲୋନୀର କିଛି ଲୋକମାନେ ମିଶିକି ଆପଣଙ୍କ ମାନଙ୍କ ଘରେ ଥରେ ସପ୍ତାହରେ ବାଇବେଲ ଷ୍ଟଡି କରିବା ଦରକାର, ଥରେ ମିଶିକି ପ୍ରାର୍ଥନା କରିବା ଦରକାର। ଦେଖନ୍ତୁ, ଆକିଲା ପ୍ରିସ୍କିଲା ସେମାନେ ତମ୍ବୁ ନିର୍ମାଣ, ତାଙ୍କର ବ୍ୟବସାୟ ତମ୍ବୁ ନିର୍ମାଣ ଥିଲା, କିନ୍ତୁ ସେଇଟାକୁ ବେଶୀ ଗୁରୁତ୍ୱ ଦିଆଯାଉନି। ସାଧୁ ପାଉଲ କହୁଛନ୍ତି ମୋର ସହକର୍ମୀ, ମୋର ସହକର୍ମୀ। ଏଠି ତାଙ୍କର ଘରେ କଣ ଲେଖାଯାଉଛି? ତାଙ୍କର ଘରେ ଗୋଟେ ହାଉସ ଚର୍ଚ୍ଚ ରହିଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ତ ଚାହୁଁନୁ ଆମ ଘରେ ଆସି କେହି ପ୍ରାର୍ଥନା କରନ୍ତୁ ବୋଲି, ସତ ନା ନାଇଁ? ବେଳେ ବେଳେ କହିବେ, ଆଜ୍ଞା ଆସନ୍ତା ସପ୍ତାହ ଆପଣଙ୍କ ଘରେ ପ୍ରେୟର କରିବା। ନାଇଁ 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 ନାଇଁ, ଆମ ଘରେ ହବନି ମ, ମୁଁ ବ୍ୟସ୍ତ, ମୁଁ ଆସିବାର ଅମୁକ ସମୁକ ବାହାନା କରିବା। କାହିଁକି ଆସିଲେ କଣ କରିବା ପାଇଁ ପଡିବ? ଗୁଡେଇ କାମ ଅଛି, ଆସିଲେ ଜଳଖିଆ ଦେବାର ଅଛି, ଘରକୁ ସଜାଡ଼ିବାର ଅଛି, ଘରକୁ ଆଲରା କରି ପଳେଇବେ, ବାଥରୁମ ଗୁଡାକ ୟୁଜ କରିବେ, କେତେ ଝାମେଲା ହବ, ପାଟି ତୁଣ୍ଡ କରି ପ୍ରାର୍ଥନା କରିବେ, କଲୋନୀ ବାଲା ଆମକୁ କଣ କହିବେ। ସେଇଥିପାଇଁ ନାଇଁ ଆଜ୍ଞା, ଆପଣ ସେ ଦିଦିଙ୍କ ଘରେ କରନ୍ତୁ, ଆମେ ସେଇ ଦିଦିଙ୍କ ଘରେ ଆସିଯିବୁ, ଆମେ ସେ ପାଖରେ ଏକା ରହୁଛୁ। ଏମିତି କେତେ ଥର ଆପଣ କହିଥିବେ, କହିଛନ୍ତି କି ନା ମୁଁ ଜାଣି ନାହିଁ, ଥିବ ଆପଣ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ ବିଷୟ, ଆକିଲା ପ୍ରିସ୍କିଲାଙ୍କ ଜୀବନରେ ସେମାନେ ସେମାନଙ୍କ କର୍ମରେ ସନ୍ତୁଷ୍ଟ ଅଛନ୍ତି, ସେବା କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଘରେ ଗୋଟେ ଗୃହସ୍ଥିତ ମଣ୍ଡଳୀ ତିଆରି କରିଛନ୍ତି। ମୁଁ କହୁନାହିଁ ଚର୍ଚ୍ଚ ଆରମ୍ଭ କରିବା ପାଇଁ, ବାଇବଲ ଷ୍ଟଡି ଗ୍ରୁପ ଗୋଟେ ଆରମ୍ଭ କରନ୍ତୁ। ମୁଁ ଆପଣମାନଙ୍କୁ ପଚାରୁନି ହାତ ଉଠାନ୍ତୁ ବୋଲିକି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଲକଡାଉନ ପରେ ଆପଣମାନଙ୍କ ଘରେ ଗୋଟେ ବାଇବଲ ଷ୍ଟଡି ଗ୍ରୁପ ରହିବା ଦରକାର। ଆପଣମାନଙ୍କ ଘରେ ପ୍ରଭୁଙ୍କ ଦାସମାନେ ଆସିବା ଦରକାର। ଆପଣ କଲୋନୀର ପାଖ ଲୋକମାନଙ୍କୁ ଡାକନ୍ତୁ, ଏକାଠି ବସି ଆରାଧନା କରନ୍ତୁ। ଆମେ ଗାଉଛୁ ନା, ଆରାଧନା ମେ ହେ ଛୁଟକାରା, ଆରାଧନା ମେ ହେ ଚଙ୍ଗାଇ। ତ ଆରାଧନା କରୁ କରୁ, ଆରାଧନା କରୁ କରୁ, ପ୍ରଶଂସା କରୁ କରୁ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁ କରୁ ଆପଣମାନଙ୍କ ଘରେ କଣ ହବ? ଘର ବଦଳିଯିବ, ପରିସ୍ଥିତି ବଦଳିଯିବ। ତ ଚେଷ୍ଟା କରନ୍ତୁ। ତ ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ ଗୃହର ସୌନ୍ଦର୍ଯ୍ୟ ହଉଛି ଶୃଙ୍ଖଳା, ଆଉ ଦ୍ୱିତୀୟ ବିଷୟ ଗୃହର ଆଶୀର୍ବାଦ ହଉଛି ସନ୍ତୁଷ୍ଟ ରହିବା। ସନ୍ତୁଷ୍ଟ। ସାଧୁ ପାଉଲ ଆମ ପାଇଁ ଗୋଟେ ଆଦର୍ଶ ଅଟନ୍ତି। ଫିଲିପିୟ 4 ପର୍ବ 11 ପଦଟି ପଢିବେ।
Philippians chapter 4 verse 11.
ଅଭାବ ହେତୁ ମୁଁ ଯେ ଏହା କହୁଅଛି, ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି।
କଣ? ଯେକୌଣସି ଅବସ୍ଥାରେ ଥାଏ। ହାଲେଲୁୟା, କି ସୁନ୍ଦର! ଯେକୌଣସି ଅବସ୍ଥାରେ ଥାଏ, ମୁଁ ସନ୍ତୁଷ୍ଟ ହେବା ପାଇଁ ଶିକ୍ଷା କରିଛି। ସନ୍ତୁଷ୍ଟ ପ୍ରିୟ, ଯେକୌଣସି ଅବସ୍ଥାରେ ଥାଏ। ବେଳେ ବେଳେ ସେବା କାର୍ଯ୍ୟ ପାଇଁ ଆମମାନେ ବିଭିନ୍ନ ଗ୍ରାମକୁ ଯାଉ, ସେଠି ଗୁଡାଏ ଫେସିଲିଟି ନଥାଏ। କେତେ ଜାଗାରେ ଗଲେ ଖାଇବା ପାଇଁ ଏମିତି ବନାନ୍ତି ଯେ ତାର ଆରୁ ଅଭାବ କିଛି ନଥାଏ। ଆଉ କେତେ ଜାଗାରେ ବହୁତ ସମସ୍ୟା ବି ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ମୋର ମିନିଷ୍ଟ୍ରି କେମିତି? ସକାଳେ ଏଇଠି ବାହାରିଲି, ରାତିରେ ଏଇଠୁ ବାହାରିଲି ଖାଇକି, ପହଞ୍ଚିଲା ପରେ ସେଠି ମେସେଜ ସରିବ, ତାପରେ ସେଠି ଖାଇକି ସକାଳେ ସନ୍ଧ୍ୟା ଖାଇକି ସେଇଠୁ ବାହାରିବି। ତାପରେ ଆଉ ଗୋଟେ ଜାଗାରେ ଯଦି ଖାଦ୍ୟ ଯଦି ଟିକେ ଓଲଟା ପଲଟା ହେଇଗଲା, ବସରେ ଜର୍ଣ୍ଣି କରିବା ଜାଣିଛନ୍ତି ଅବସ୍ଥା କେମିତି ଥିବ, ସବୁବେଳେ ସମାନ ସିଟ୍ ମିଳେ ବି ନାହିଁ। କିନ୍ତୁ ପ୍ରଭୁଙ୍କର ଗ୍ରେସ୍ ଦେଖନ୍ତୁ, ସନ୍ତୁଷ୍ଟ ହେବା ପାଇଁ ଆମେ ଶିଖିବା। ଆଜି ପ୍ରାର୍ଥନା କରିବା, ସ୍ୱାମୀ ସ୍ତ୍ରୀ ସନ୍ତୁଷ୍ଟରେ ରୁହନ୍ତୁ। ପରିସ୍ଥିତି ଆଜି ଏମିତି ଅଛି, କାଲିକି ବଦଳିବ। ପିଲାମାନେ ସନ୍ତୁଷ୍ଟ ହୁଅନ୍ତୁ। ଗୋଟିଏ ଡ୍ରେସ ଲାଇଫ ସରିଯିବ ନାହିଁ। ଏଇଟା ଆମର ଫାଇନାଲ ଫୁଡ ନୁହଁ। ଆମର ଘର ଆହୁରି ବଦଳିବ, ପରିସ୍ଥିତି ବଦଳିବ। ଆପଣ ସନ୍ତୁଷ୍ଟ ହୁଅନ୍ତୁ, ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଅସନ୍ତୁଷ୍ଟ, ଏଇଟା କଣ, ଏଇଟା କଣ ଡ୍ରେସ କି, ଏଇଟା କଣ ଖାଇବାଟା କି, ଏଇଟା କଣ, ଏଇଟା କଣ, ସନ୍ତୁଷ୍ଟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆକିଲା ପ୍ରିସ୍କିଲା ଗୃହର ଆଶୀର୍ବାଦ କଣ? ସନ୍ତୁଷ୍ଟ। ସାଧୁ ପାଉଲ ଆମକୁ ଶିଖାଉଛନ୍ତି କଣ? ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବା ପାଇଁ ଶିକ୍ଷା କରିବା। ତା ତଳକୁ କଣ ବୋଲି କହୁଛନ୍ତି? ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ସର୍ବ ବିଷୟରେ ପରିତୃପ୍ତ ହେବାରେ, କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ଆପଣ କହିପାରିବେ କି ଶିକ୍ଷିତ ହେଇଛନ୍ତି ବୋଲି? ଟିକେ ଅସୁବିଧା ତ ଆମେ ଆଡଜଷ୍ଟ ହେଇପାରିବୁ ନାହିଁ, ଆମେ ଆଡଜଷ୍ଟ ହେଇପାରୁନୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମେ ସନ୍ତୁଷ୍ଟ ହେବା ପାଇଁ ଆଜି ପ୍ରଭୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ସନ୍ତୁଷ୍ଟ ହୁଅନ୍ତୁ। ପ୍ରଭୁ ଯୋଉ ପରିସ୍ଥିତି ରଖିଛନ୍ତି, ଗୋଟେ ଉଦ୍ଦେଶ୍ୟ ଅଛି, ସେ ଆପଣଙ୍କୁ ତିଆରି କରୁଛନ୍ତି, ଗୋଟେ ଯୋଜନା ଅଛି, ତାପରେ ଆପଣ ବୁଝିପାରିବେ। ଫାଇନାଲ ନୁହଁ ସେଇଟା, ଫାଇନାଲ ନୁହଁ ସେଇଟା। ସନ୍ତୁଷ୍ଟ ହେବା ପାଇଁ ଶିଖନ୍ତୁ, ଅସହିଷ୍ଣୁ ହୁଅନ୍ତୁ ନାହିଁ, ସନ୍ତୁଷ୍ଟ ହୁଅନ୍ତୁ। କାରଣ ଗୃହର ଆଶୀର୍ବାଦ ସେଇଟା। ଯଦି ଘରର ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ତାଠୁ ବଡ ଆଶୀର୍ବାଦ କଣ? ସନ୍ତୁଷ୍ଟ ନାହିଁ, ଖାଇଲେ ସନ୍ତୁଷ୍ଟ ନାହିଁ, ପିନ୍ଧିଲେ ସନ୍ତୁଷ୍ଟ ନାହିଁ, କଣ ହେଲେ ବି ସନ୍ତୁଷ୍ଟ ନାହିଁ, ଅସନ୍ତୁଷ୍ଟ ଏକା। ବାପାଙ୍କ ଉପରେ ଅସନ୍ତୁଷ୍ଟ, ମାଙ୍କ ଉପରେ ଅସନ୍ତୁଷ୍ଟ, ପିଲାଙ୍କ ଉପରେ ଅସନ୍ତୁଷ୍ଟ, ତ ଘରେ ଆଶୀର୍ବାଦଟା କଣ ରହିବ? ସନ୍ତୁଷ୍ଟ ହୁଅନ୍ତୁ। ଆମେ ଦେଖୁଛୁ ଆକିଲା ପ୍ରିସ୍କିଲାଙ୍କ ଜୀବନରେ ସେମାନେ ଟେଣ୍ଟ ମେକିଂ କାମ କରୁଥିଲେ, କିନ୍ତୁ ସେଇ କାମରେ ସେମାନେ ସନ୍ତୁଷ୍ଟ ଥିଲେ। ଆଉ ତା ସହିତ ସେମାନଙ୍କ ଘରେ ଅନେକ ପ୍ରଭୁଙ୍କ ଲୋକମାନେ ଆସୁଥିଲେ, ଅତିଥି ହେଇକି ରହୁଥିଲେ। ତାଙ୍କର ଘର ଗୋଟେ ପ୍ରେୟର ହାଉସ ଭଳିଆ କାମ କରୁଥିଲା। ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଲୋକମାନଙ୍କୁ ବିପଦଗ୍ରସ୍ତ ବି ନିଜକୁ କରୁଥିଲେ। ଲୋକମାନେ କହୁଥିଲେ, କାହିଁକି ତୁମେ ଜାଗା ଦଉଛ, ତମକୁ ଦେଖ ମାରିଦେବେ, ପିଟି ଦେବେ, ଜାଗା ଦଉଥିଲେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଆଉ ଯଦି ଆପଣ ଦେଖିବେ, ଗୋଟେ ପଦଟା ଶୁଣିଲେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ ସେମାନଙ୍କ ବିଷୟରେ। ପ୍ରେରିତ ତାର 18 ପର୍ବ 26 ପଦଟି ପଢିବେ। ପ୍ରେରିତ 18 ତାର 26।
ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ, କିନ୍ତୁ ପ୍ରିସ୍କିଲା ଓ ଆକ୍ୱିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାଙ୍କୁ ବୁଝାଇ ଦେଲେ।
ଦେଖନ୍ତୁ, ଏଠି ଆପଲ୍ଲୋ ଗୋଟେ ବହୁତ ଭଲ ସୁବକ୍ତା ଥିଲେ। ତା ଉପର ପଦ ଗୁଡା ଲେଖାଯାଉଛି, ସେ ବହୁତ ସୁନ୍ଦର ବାକ୍ୟ ଜାଣିଥିଲେ, ବହୁତ ଶିକ୍ଷା ଦଉଥିଲେ, କିନ୍ତୁ ତାଙ୍କ ଠାରୁ ଅଧିକ ଏମାନେ ଜାଣିଥିଲେ।
ଦେଖିଲେ ପିଲାଟା, ୟଙ୍ଗ ପିଲାଟା ଭଲ ପ୍ରଚାର କରୁଛି, କିନ୍ତୁ ଟିକେ ଟିକେ ଦରକାର ଅଛି। ତାକୁ ଘରେ ରଖିକି ତାକୁ ଆହୁରି ଟିକେ ଶିଖାଇଲେ, ତାପରେ ଛାଡିଲେ। ପ୍ରିୟ ଭାଇ ଭଉଣୀ ମାନେ, କିଏ ଜାଣେ ଆଗାମୀ ସମୟରେ ରିଭାଇଭାଲ ଫାଉଣ୍ଡେସନ ଆଟେଣ୍ଡ କରୁଥିବା ଭାଇ ଭଉଣୀ ମାନେ ଅନେକଙ୍କୁ ବାଇବଲର ବିଶେଷ ବିଷୟ ଶିକ୍ଷା ଦେଇପାରିବେ। ଗୁଡାଏ ବିଷୟ ଆପଣ ଶିକ୍ଷା ଦେଇପାରିବେ। ଆପଣ ଶିଖୁଛନ୍ତି ନା, ଆମେ ବି ଶିଖୁଛୁ। ତ ଆମେ ଶିଖିଲା ପରେ ଆମର ଦାୟିତ୍ୱ କଣ? ଆମେ ଦେଖିଲୁ ଜଣଙ୍କ ପାଖରେ ଅଭାବ ଅଛି, ଏହା ଜାଣିପାରୁନି, ଶିଖାଇବା ନମ୍ରତା ସହିତ, ଶୃଙ୍ଖଳାତା ସହିତ, ସରଳ ଭାବରେ, ତାକୁ ଯଦି ଦୁଃଖ ଲାଗିବ ନାହିଁ, ସେମିତି ଭାବରେ ଆମେ ଶିଖାଇବାର ଅଛି। ଦେଖନ୍ତୁ ଏମାନେ କଣ କଲେ, ଜଣେ ବ୍ୟକ୍ତି ଆପଲ୍ଲୋ, ତାଙ୍କୁ ସେମାନେ ଘରେ ରଖିକି, ଯଦି ଆପଣ ଦେଖିବେ 24 ପଦ ପଢନ୍ତୁ, 18:24।
ଇତିମଧ୍ୟରେ ଆପଲ୍ଲୋ ନାମକ ଜଣେ ଯିହୁଦୀ ଏଫିସକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ।
ଦେଖନ୍ତୁ କେମିତି ଲେଖାଯାଉଛି ଆପଲ୍ଲୋଙ୍କ ବିଷୟରେ, ସେ ସୁବକ୍ତା ଥିଲେ ଆଉ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ମାନେ ତାକୁ ବହୁତ ସୁନ୍ଦର ସେ ବାକ୍ୟ ଜାଣିଥିଲେ, ସେଠୁ ସୁବକ୍ତା ଥିଲେ। ସେମିତି ଲୋକକୁ ଘରେ ଡାକିକି ରଖିକି ଯତ୍ନ ନେଇକି ଆକିଲା ପ୍ରିସ୍କିଲା ବାକ୍ୟ ବିଷୟରେ ବୁଝାଉଛନ୍ତି। ଏମାନଙ୍କର ଶାସ୍ତ୍ର ପାଠରେ ବି କେମିତି ଡିସିପ୍ଲିନ ଅଛି ଦେଖନ୍ତୁ। ଘରରେ ଡିସିପ୍ଲିନ ଅଛି, ସେବା କାର୍ଯ୍ୟରେ ଡିସିପ୍ଲିନ ଭାବରେ ହେଲ୍ପ କରୁଛନ୍ତି, ଇଭେନ ୱାର୍ଡ ଅଫ ଗଡ ମଧ୍ୟ ଡିସିପ୍ଲିନ ୱେରେ ଶିଖୁଛନ୍ତି ସେମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଘରର ଆଶୀର୍ବାଦ ହଉଛି ଶୃଙ୍ଖଳା। ଯଦି ଆପଣ ଶୃଙ୍ଖଳା, ପ୍ରିୟ ମାନେ ସନ୍ତୁଷ୍ଟତା, ସରି ସନ୍ତୁଷ୍ଟତା, ଗୃହର ସୌନ୍ଦର୍ଯ୍ୟ ହଉଛି ଶୃଙ୍ଖଳା, ଗୃହର ଆଶୀର୍ବାଦ ହଉଛି ସନ୍ତୁଷ୍ଟତା। ସନ୍ତୁଷ୍ଟ ହେବା ପାଇଁ ଶିଖିବା, ଯାହା ଅଛି ସନ୍ତୁଷ୍ଟ ହେଇଯିବ। ଏଇଟା ଫାଇନାଲ ନୁହେଁ, ଏଇଟା ଫାଇନାଲ ନୁହେଁ, ଏଇଟା ଆମର ଫାଇନାଲ ଫୁଡ ନୁହେଁ, ଏଇଟା ଆମର ଫାଇନାଲ ଡ୍ରେସ ନୁହେଁ, ଏଇଟା ଆମର ଫାଇନାଲ ଷ୍ଟେଜ ନୁହଁ। ଅଛି, ଆଗକୁ ଅଛି। ଅସହିଷ୍ଣୁ ହେବା ନାହିଁ, ଆମେ ସନ୍ତୁଷ୍ଟ ହେଇକି ରହିବା। ଆଉ ତୃତୀୟ ବିଷୟ, ଘରର ଗୌରବ କଣ? ଘରର ଗୌରବ ହଉଛି ଆତିଥ୍ୟ ସତ୍କାର। ଗୃହର ଗୌରବ, ଗୋଟେ ଘରର ଗୌରବ କଣ? ସେ ଘରର ଆତିଥ୍ୟ ସତ୍କାର। ଅନେକଙ୍କର ପରିବାର ଆତିଥ୍ୟ ସତ୍କାର କରିବା ପାଇଁ ବହୁତ ସେମାନେ ଆତୁର ଥାନ୍ତି, କିନ୍ତୁ ଅନେକଙ୍କୁ ଏଇଟା ପସନ୍ଦ ନାହିଁ। ବେଳେ କୁହନ୍ତୁ, ନାଇଁ ଆଜ୍ଞା, ଆମର ପସନ୍ଦ ନାହିଁ, ଆମ ଘରେ କିଏ ଆସନ୍ତୁ ଯାଆନ୍ତୁ ପସନ୍ଦ ନାହିଁ। କିନ୍ତୁ ଅନେକଙ୍କର କଣ ଆତିଥ୍ୟ ସତ୍କାର। ପ୍ରିୟ ମାନେ, ଏଇଟା ହଉଛି ଘରର ଗୌରବ। କଟକରେ ଜଣେ ମାଙ୍କ, କଟକରେ ପ୍ରାୟ ସମସ୍ତେ ଆତିଥ୍ୟ ସତ୍କାରରେ ବହୁତ, ସେମାନେ ଆତିଥ୍ୟ ସତ୍କାର ଶିଖିବାର ଅଛି, କଟକକୁ ଯିବାର ଅଛି, ହେଲା, ବ୍ରହ୍ମପୁର ବି ଯିବାର ଅଛି, ହେଲା। ଆପଣ ସମ୍ବଲପୁର ଯାଆନ୍ତୁ, ଆପଣ ବ୍ରହ୍ମପୁର ଯାଆନ୍ତୁ, ଆମେ ପ୍ରଭୁଙ୍କ ଦାସ ଭାବରେ ଆମେ ଚାରି ଜଣ ଯାକ ପ୍ରାୟ ବୁଲି ସାରିଛୁ ଓଡ଼ିଶା, ହେଲା। ବାରିପଦା ଯଦି ଗଲେ ମୋର ନିଜର ଘର ଭଳିଆ ଲାଗେ, ସମ୍ବଲପୁର ଗଲେ ନିଜର ଘର ଭଳିଆ ଲାଗେ, ହେଲା। ପିପିଲି ଗଲେ ସେମିତି, ବ୍ରହ୍ମପୁର ଆସିଲେ ସେମିତି, ବରଗଡ଼ ଗଲେ ସେମିତି। ଅନେକ ସ୍ଥାନକୁ ଆମେ ଯାଇଛୁ ଏବଂ ଆତିଥ୍ୟ କରିବା ପାଇଁ, ଆତିଥ୍ୟ କରିବା ପାଇଁ ଦାମନଯୋଡି ଯାଆନ୍ତୁ ଆପଣ, ଗୁଡେଇ ଜାଗାକୁ ଓଡିଶାର ଯେକୌଣସି ଆତିଥ୍ୟ ସତ୍କାର ପ୍ରିୟ ମାନେ ଘରର ଗୌରବ। ଆପଣଙ୍କ ଘରେ କେତେ ଅଛି ଯାଇ ଆସେ ନାହିଁ, ଆପଣ ଲୋକମାନଙ୍କୁ କେମିତି ଆତିଥ୍ୟ ସତ୍କାର କରୁଛନ୍ତି ସେଇଟା ବଡ କଥା। ଭଉଣୀ ମାନେ ଜାଣିଛନ୍ତି, ଯୋଉମାନେ ଗାଁରେ ରୁହନ୍ତି, ତରକାରୀର ସ୍ୱାଦ କେମିତି ଜଣା ପଡେ? ଚାରିଟା ଘରକୁ ଦେଲେ ହେଲା। ଆମେ ସହରରେ ରହିଲୁ ବୋଲି ସେଇଟା ନାହିଁ, କିନ୍ତୁ ଗାଁରେ କଣ ରୋଷେଇ କଲା ପରେ ଭଉଣୀ ମାନେ ଚାରି ଘରକୁ ଦେଇକି ଆସିଲା ପରେ ତାକୁ ଖାଇଲେ ତୃପ୍ତ ଲାଗେ। ଆଜିକାଲି କଣ ଦେଲେ ତୃପ୍ତ ଲାଗେ ନାହିଁ, ରଖିଲେ ତୃପ୍ତ ଲାଗେ। ଗାଁରେ ଦେଖିବେ ସେଇଟା କଣ ବନେଇ ସାଇ ସାରା ବାଣ୍ଟୁଥାନ୍ତି ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଘରର ଗୌରବ, ଆପଣଙ୍କ ଘରେ କଣ କଣ ଅଛି ବଡ ବିଷୟ ନୁହେଁ, କିନ୍ତୁ ଆପଣଙ୍କ ଘରେ ଲୋକ ଆସିକି ଆତିଥ୍ୟ ସତ୍କାର ପାଇକି ଯାଉଛନ୍ତି, ତାଠୁ ଗୌରବ ବିଷୟ କିଛି ନାହିଁ। ଦେଖନ୍ତୁ, ଅନେକଙ୍କ ଘରେ ଲୋକ ଯାଇକି ଆସି କୁହନ୍ତି, ମୁଁ ଗଲି, ମୁଁ କାଶିବାର ଜାଣିକି ସାଙ୍ଗେ ସାଙ୍ଗେ ସେ ପାଣି ଆଣିକି ଦେଲା, ମୋର ନିଜର ଝିଅ ଭଳିଆ। ପଚାରିଲା, ଆଜ୍ଞା ଆପଣ ଗରମ ପାଣି ପିଅନ୍ତି କି? ହଁ, ଗରମ ପାଣି ଟିକେ ଉଷୁମ ଚଳିବ ନା ଟିକେ ବେଶୀ ଗରମ, ଏଇଟା ବି ପଚାରନ୍ତି। ଅନେକଙ୍କ ଘରେ ଯଦି ଯିବେ, ସେମାନେ ଚାହା ଦେବା ପୂର୍ବରୁ ପଚାରିବେ, ଚିନି ପକେଇବା, ଚାହା ପିଇବେ ନା କଫି ପିଇବେ?
ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ସମ୍ବଲପୁର ଗଲୁ, ସେଇଠି ତ ଆଗରୁ ଫୋନ କରି ପଚାରିଲେ, ଆପଣ କଣ ଖାଆନ୍ତି, ରାତିରେ କଣ ଖାଆନ୍ତି, ଏଇଟା ଚଳିବ କି, ଜଳଖିଆରେ କଣ ଖାଆନ୍ତି, କେତେବେଳେ ଖାଆନ୍ତି, ସନ୍ଧ୍ୟାରେ କଣ ଖାଆନ୍ତି। ଆମେ ତ ସବୁ ଖାଆନ୍ତି ହେଲା, କିନ୍ତୁ ସେମାନଙ୍କର କାମ କଣ? ଆମେ ସବୁ ଖାଉ, କିନ୍ତୁ ମୋର କହିବାର କଣ, କେତେ ଡିସିପ୍ଲିନ ଦେଖନ୍ତୁ ଆତିଥ୍ୟ ସତ୍କାର କରିବା। ଅନେକଙ୍କ ଚର୍ଚ୍ଚରେ ଦେଖିବେ ହସ୍ପିଟାଲିଟି କମିଟି ଗୋଟେ ଅଛି। ବେଳେ ବେଳେ ଲୋକଙ୍କ ଘରେ ଅତିଥି ହେଇଗଲେ ଲୋକମାନେ ଆଗରୁ ପ୍ଲାନ କରନ୍ତି, ସେ ଆଜ୍ଞା ଆସିବେ, କଣ କରିବା କଣ କରିବା, ସେ ଦିଦି ଆସିବେ, ଭାଇ ଆସିବେ। ଆଗ ଦେଖନ୍ତୁ ଆମମାନଙ୍କ ଘରେ ଲୋକ ଆସିଲେ କେମିତି ଲାଗୁଥିଲା ଭାଇ ଭଉଣୀ ମାନେ, ମଉସା ଆସୁଛନ୍ତି, ଦାଦା ଆସୁଛନ୍ତି, କାକା ଆସୁଛନ୍ତି, କେତେ ଖୁସି ହଉଥିଲା। ଆଜିକାଲି ଘରେ ଲୋକ ଆସିବେ ବୋଲେ, ହଁ ଏମାନେ ପୁଣି ଆସୁଛନ୍ତି, କେତେ ଦିନ ରହିବେ କି, ଆହୁରି ଝାମେଲା, ଏମାନେ ଆସିଲେ। ଦେଖ ଭାଇ ଭଉଣୀ ମାନେ, ଯୋଉମାନେ ଗାଁ ଗଣ୍ଡାରୁ ଆସି, ଆମେ ସମସ୍ତେ ଗାଁରୁ ହିଁ ଆସିଛୁ, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଗାଁର କଲଚର କେମିତି ଥିଲା ଆଗ। ଘରେ ଯଦି କୁଣିଆ ଆସନ୍ତି, ମଉସା ପିଉସା ଅଙ୍କଲ ଆଣ୍ଟି ଦାଦା ଖୁଡି ଯିଏ ବି ଆସନ୍ତି, ସେମାନେ 2 ଦିନ ପାଇଁ ଆସନ୍ତି, 2 ଦିନ ଯାଆନ୍ତିନି, 3-4 ଦିନ ଥାଆନ୍ତି, ତାପରେ ଯାଆନ୍ତି। ସେମାନେ ଲାଷ୍ଟକୁ ବିରକ୍ତ ହେଇକି ବାହାରି ପଡନ୍ତି। ସେମାନେ କଣ ବୋଲି କୁହନ୍ତି, ଆଜି ମୁଁ ଯିବି ନାଇଁ ମଉସା, କାଲିକି ରହିଯାଅ, ସେ କାଲିକି ରହିବ ହେଲା। ଦେଖିଛନ୍ତି ଆପଣ, ସେ ଯିବି ବୋଲେ ଯାଇପାରୁନଥିବ, ଆସିବେ ନିଜ ଇଚ୍ଛାରେ, ନିଜ ଇଚ୍ଛାରେ ଯାଇପାରିବେ ନାହିଁ। କିନ୍ତୁ ଆଜିକାଲି କଣ ହଉଛି, ଘରେ କିଏ ଆସିଲେ ତାକୁ ଘର ଦାଣ୍ଡରେ ଦ୍ୱାର ମୁହଁରେ ଏକା ଦ୍ୱାର ବନ୍ଦ ପାଖରେ ଇଣ୍ଟରଭ୍ୟୁ ହେଇଯିବ। କିନ୍ତୁ ହଠାତ୍ ପଳେଇ ଆସିଲେ, କିଛି କହିଲେ ନାହିଁ ଯେ, ଫୋନ ବି କଲେ ନାହିଁ। ତାର ବ୍ୟାଗ ଦେଖିବୁ କେଡେ ବଡ ବ୍ୟାଗ ଆସିଛି, ତାପରେ ଦେଖିବୁ ଅଟୋରୁ ଆହୁରି କିଏ ଓହ୍ଲାଉଛି, ଅଟୋରୁ ଆହୁରି 2-4 ଜଣ ଓହ୍ଲାଇଲେ ଆହୁରି ମୁଣ୍ଡ ବଥା, ଆରେ ବାପରେ ଜଣେ ଆସିନାହିଁ 4 ଜଣକୁ ନେଇ ଆସିଛି, କି ଧନ୍ଦା। ଆସିଲା ପରେ କଣ କରିବୁ, ସେମାନେ ପଳେଇବେ ପରା ବୋଲି ପ୍ରଥମ ଦିନ ଆଗ ମଟନ କରିଦେବୁ। ପ୍ରଥମ ଦିନ ମଟନ ସେ ଖାଇକି ହଲିବା ଲୋକ ନାଇଁ ସେ ହେଲା। ତାପରେ କହିବେ ନାଇଁ ମ ଅବି ଟିକେ ମାଛ ଆଣ, ମାଛ ବି ଖାଇଲେ ହଲୁ ନାହାନ୍ତି। ତାପରେ କହିବେ ନାଇଁ ମ ଗଲା ଭଳିଆ ଲାଗୁନାହିଁ, ଟିକେ ଛତୁ ନେଇ ଆସ, ଛତୁ ଖାଇବେ। ତାପରେ ଲାଗିବ କାଲିକି ଯିବେ ପରା ଲାଗୁଛି ବୋଲିକି ଚିକେନ କରିଦେବେ, ସେ ଚିକେନ ବି ଖାଇ ହଲୁ ନଥିବେ ସେମାନେ। ତାପରେ ବିରକ୍ତ ହେବେ, ତାପରେ କଣ କରିବେ, ଅଣ୍ଡା କିଣିକି ଆଣିବେ ହେଲା, ଅଣ୍ଡା ତରକାରୀ ଷ୍ଟାର୍ଟ ହବ। ତାପରେ ଘାଣ୍ଟ ତରକାରୀ ଆରମ୍ଭ କରିବେ, ତାପରେ ଶୁଖୁଆ ଆଡକୁ ଓହ୍ଲେଇବେ ସେମାନେ। ହେଲେ ବି ଯିବାର ନାହିଁ। ପ୍ରିୟ ମାନେ ଦେଖନ୍ତୁ, ବାହାର ଲୋକ ନୁହନ୍ତି, ଆମର ନିଜର ଘରର ଲୋକ ଆସିଲେ ମଧ୍ୟ ଆଜିର ସମୟ, ମୁଁ ଗତ ସମୟରେ କହୁଥିଲି, ଗୋଟିଏ ବାପା ମା 5ଟା ଛୁଆର ଯତ୍ନ ନେଲେ, କିନ୍ତୁ ଏ 5ଟା ଛୁଆ ମିଶି ଗୋଟେ ବାପା ମାର ଯତ୍ନ ନେଇ ପାରୁନାହାନ୍ତି। ଆଉ ଗୋଟେ କଥା କଣ, ଆପଣଙ୍କର କେତେ ବଡ ଘର ଅଛି, ଆପଣଙ୍କର କେତେ ପଇସା ଅଛି, କଣ ଅଛି ନାହିଁ, କିନ୍ତୁ ଆତିଥ୍ୟ ସତ୍କାର ନାହିଁ ମୋର ପ୍ରିୟ ମାନେ। ଗଲା ଘରର ଗୌରବ ନାହିଁ। ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଯଦି ଆତିଥ୍ୟ ସତ୍କାର ଶିଖିବାର ଅଛି, ଆମେ ଭାବୁ ଆତିଥ୍ୟ ସତ୍କାର ମାନେ ସ୍ତ୍ରୀ ମାନଙ୍କର କାମ ବୋଲିକରି, କିନ୍ତୁ ବାଇବଲରେ ଆରମ୍ଭ କରିବା କାହାଠୁ ଆତିଥ୍ୟ ସତ୍କାର ଆରମ୍ଭ କରିପାରିବା? 18 ପର୍ବ, ଆଦି ପୁସ୍ତକ 18 ପର୍ବ ତାର 3ରୁ 5 ପଦ ପର୍ଯ୍ୟନ୍ତ।
ହେ ପ୍ରଭୁ, ନିବେଦନ କରୁଅଛି, ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ତେବେ ଏହି ଦାସର ସ୍ଥାନରୁ ଯିବେ ନାହିଁ। ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ ଓ କିଛି ଖାଦ୍ୟଦ୍ରବ୍ୟ ଆଣି ଦେଉଅଛି, ତଦ୍ୱାରା ପ୍ରାଣ ତୃପ୍ତ କରନ୍ତୁ, ତହିଁଉତ୍ତାରେ ଗମନ କରିବେ। କାରଣ ଏଥି ନିମନ୍ତେ ଆପଣା ଦାସ ନିକଟକୁ ଆଗମନ କଲେ। ସେତେବେଳେ ସେମାନେ କହିଲେ, ଯାହା କହୁଅଛ ତାହା କର।
ଏଠି କଣ ଲେଖାଯାଉଛି ଦେଖନ୍ତୁ ପ୍ରିୟମାନେ, ଯଦି ଆପଣ ଏକ ପଦରୁ ପଢିବେ, ପଢିବାର ଆବଶ୍ୟକ ନାହିଁ। ଏମାନେ ଚାଲିଯିବା ଲୋକ, ପଥିକ ମାନେ, ଏମାନେ ତାଙ୍କ ଘରକୁ ଆସିବା କୁଣିଆ ନୁହନ୍ତି, ସେମାନେ ହଉଛନ୍ତି ପଥିକ। ସେମାନେ ଯିବା ସମୟରେ ଅବ୍ରାହମ ଦେଖିଲେ ଯେ ଏମାନେ ଖରା ବେଳେ କୁଆଡେ ଯାଉଛନ୍ତି। ଏକ ପଦ ଲେଖାଯାଉଛି, ଏମାନେ ଖରା ବେଳେ ଯାଉଛନ୍ତି, ଦେଖିଲେ ତିନି ଜଣ ପୁରୁଷଙ୍କୁ, ଆଉ ସେ କଣ କଲେ, ଯାଇକି ଭୂମିଷ୍ଠ ପ୍ରଣାମ କଲେ। ଆଉ ସେମାନଙ୍କୁ କଣ ବୋଲି କହୁଛନ୍ତି 4 ପଦରେ, ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣ ମାନେ ପ୍ରଥମରେ କଣ କରନ୍ତୁ? ପ୍ରଥମଟା ରିକ୍ୱେଷ୍ଟ କଲେ, ପ୍ରଥମଟା ସେ ବିନୟ କଲେ।
ତାପରେ ଅଳ୍ପ ଜଳ ଆଣିଦେଲେ, ତାପରେ କଣ କଲେ? ପାଦ ପ୍ରକ୍ଷାଳନ କରିବା ପାଇଁ କହିଲେ। ତାପରେ କଣ କଲେ? ଟିକେ ବିଶ୍ରାମ କର ବୋଲି କହିଲେ। ତାପରେ କିଛି ଖାଦ୍ୟ ଦ୍ରବ୍ୟ ଆଣିଦି ବୋଲି କହିଲେ। ତାପରେ ସେମାନଙ୍କୁ ସେ ତୃପ୍ତ କଲେ, ତାପରେ ବିଦାୟ ଦେଲେ। ସେ ଜାଣିନାହାନ୍ତି କିଏ ବୋଲିକି। ଆମେ ତ ଜାଣିବା ଲୋକକୁ ଆତିଥ୍ୟ କରୁନୁ, ଅବ୍ରାହମ ଜାଣି ନାହାନ୍ତି ସେ କାହାକୁ ଆତିଥ୍ୟ କରୁଛନ୍ତି। ଏଇଟା ପ୍ରଭୁ ଆମକୁ ଶିଖାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆତିଥ୍ୟ ସତ୍କାର ହଉଛି ଘରର ଗୌରବ। ଆପଣ କଣ ଖାଉଛନ୍ତି ବଡ କଥା ନାହିଁ, କିନ୍ତୁ ଆପଣ ଘରେ ଲୋକ ଖାଇକି ବାହାରେ ଯାଇ କଣ କହୁଛନ୍ତି, ଆତିଥ୍ୟ ସତ୍କାର। ଏଇଟା ହଉଛି ଈଶ୍ୱରୀୟ ଗୃହର ତୃତୀୟ ଗୁଣ ହଉଛି ଆତିଥ୍ୟ ସତ୍କାର। ଆଜିକାଲି ତ ସେ ପାଦ ପ୍ରକ୍ଷାଳନ ପାଇଁ ଜଳ ଆଣିଦେବା ଦରକାର ନାହିଁ, ସମସ୍ତେ ବୁଟ ପିନ୍ଧିକି ଆସିବେ, ତାପରେ ଆଉ ସେ ଧୁଆ ଧୁଇ ଆଉ ନାହିଁ ସେଇଟା ହେଲା। ଆଗ ସେ ସବୁ ଥିଲା, ଗୋଡ ଧୁଆଇବା, ତାକୁ ଆତିଥ୍ୟ କରି ନେବା, ପାଣି ପିଇବା ପାଇଁ ଦେବା, ଏସବୁ। ଆଜିକାଲି ପାଣି ବି ଦଉନାହାନ୍ତି, ବୋଟଲ ଧରାଇ ଦଉଛନ୍ତି, ଇଚ୍ଛା ହେଲେ କାଢିକି ପିଅ ବୋଲି ହେଲା। ସେଇଟା ବି ଦେବେ ନାହିଁ, ବେଳେ ବେଳେ କଣ ଥିବ ରହିଥିବ, କାଢିକି ନିଜେ ପିଇବା ଦରକାର। ପ୍ରିୟ ଭଉଣୀ ମାନେ, ଆତିଥ୍ୟ ସତ୍କାର ହଉଛି ଗୃହର ଗୌରବ। ପ୍ରାର୍ଥନା କରନ୍ତୁ, କାରଣ ଲେଖାଯାଉଛି କଣ, ଏବ୍ରୀ 13 ପର୍ବ 2 ପଦ ଟିକେ ପଢିବେ।
ଆତିଥ୍ୟ ସତ୍କାର ନ ପାଶୋର, ଯେଣୁ ତଦ୍ଦ୍ୱାରା କେହି କେହି ଅଜ୍ଞାତସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି।
ଲେଖାଯାଉଛି କଣ ପ୍ରିୟ ମାନେ, ଆପଣ କାହାକୁ ଆତିଥ୍ୟ କରୁଛନ୍ତି ଜାଣିନାହାନ୍ତି। ଆପଣ ମାନଙ୍କର ମନେ ଥିବ କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ଆପଣ ମାନେ ଯଦି ଘରେ ବସିକିରି ଚିନ୍ତା କରିବେ, ବେଳେ ବେଳେ ପ୍ରଭୁଙ୍କ ଦାସ ମାନେ ଆମ ଘରକୁ ଆସିକି ଯାଆନ୍ତି, ଆଉ ଆସିକି ଗଲା ପରେ ଆମ ଘରେ ଗୋଟେ ଭିନ୍ନତା ଆସିଥାଏ। ଯେଉଁମାନେ ଅନୁଭବ କରିଛନ୍ତି ସେମାନେ ଅନୁଭବ କରିଥିବେ। ପ୍ରଭୁଙ୍କ ଦାସ ମାନେ ଆମ ଘରେ ଆସିକି ଗଲା ପରେ ଗୋଟିଏ ଭିନ୍ନତା ଦେଖାଯାଏ, ଗୋଟେ ବ୍ଲେସିଂ ଦେଖାଯାଏ। ଆଉ ଫିଜିକାଲ ହେଇପାରେ ବା ମେଟେରିଆଲ ହେଇପାରେ ବା ଆପଣଙ୍କ ଜବ ହେଇପାରେ, ହେବ ସେଇଟା। କାରଣ ପ୍ରଭୁ କଣ କହିଛନ୍ତି? ତୁମର ପାଦ ଯୋଉଠି ପଡିବ ସେ ଘରେ ଶାନ୍ତି ଆସୁ, ସମାଧାନ ଆସୁ ବୋଲି କହିଛି। ଦେଖନ୍ତୁ, ସାରିଫତର ବିଧବା ଘରେ ପ୍ରଭୁଙ୍କର ଦାସ ଗଲେ, ଅତିଥି ଭାବରେ ଗଲେ, କଣ ହେଲା ଆମେ ଜାଣିଛୁ। ଜକ୍ଖୀୟ ଘରେ ପ୍ରଭୁ ଅତିଥି ହେଇଗଲେ, କଣ ହେଲା ଆମେ ଜାଣିଛୁ। ସେ ଘରେ ପରିତ୍ରାଣ ଆସୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାନାର ବାହାଘରେ ଅତିଥି ହେଇଗଲେ, ସେଇଠି ବି ଆମେ ଦେଖୁଛୁ ବ୍ଲେସିଂ। ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ ଅତିଥ୍ୟ ସତ୍କାରକୁ ଆମେ ଅଗ୍ରାଧିକାର ଦେବା, ପାଶୋରିବା ନାହିଁ ବୋଲି ଲେଖାଯାଇଛି। ନ ପାଶୋରିବା ଲିଷ୍ଟରେ ଏଇଟା ବି ଆସୁଛି ଯେ ଆପଣ ପାଶନ୍ତୁ ନାହିଁ ଆତିଥ୍ୟ ସତ୍କାର କରିବା ପାଇଁ। ଏଇଟା ହଉଛି ଗୃହର ଗୌରବ, ଗୃହର ଗୌରବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଅବ୍ରାହମ ସାରା ଆମକୁ ଶିଖାନ୍ତି ଯେ ଆତିଥ୍ୟ ସତ୍କାର କର, ଏଇଟା ହଉଛି ଗୃହର ଗୌରବ। ଆମେ ଗୋଟେ ଈଶ୍ୱରୀୟ ଘର ବିଷୟ ଚିନ୍ତା କରୁଛୁ, ସେଇ ଘରେ କଣ କଣ? ପ୍ରଥମ କଥା, ନୋହଙ୍କ ପରିବାର ଦେଖିଲୁ ଶୃଙ୍ଖଳା ଥିବା ଦରକାର। ଆକିଲା ପ୍ରିସ୍କିଲା ପରିବାର ଦେଖିଲୁ ସନ୍ତୁଷ୍ଟତା ଥିବା ଦରକାର। ଅବ୍ରାହମଙ୍କ ପରିବାର ଦେଖିଲୁ ଆତିଥ୍ୟ ସତ୍କାର ଥିବା ଦରକାର। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ପରିବାର, ସେଟା ହଉଛି ଈଶ୍ୱର ପରାୟଣ ପରିବାର, ଗୋଟେ ଗଡଲି ଫ୍ୟାମିଲି, ଗୋଟେ ଧାର୍ମିକ ପରିବାରକୁ ଆମେ ଦେଖିବା। ଲୂକ ତାର 1 ପର୍ବ 6 ଆଉ 7 ପଦ, Luke chapter 1 verse 6 and 7.
ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ, ପୁଣି ଉଭୟଙ୍କର ବୟସ ଅଧିକ ହୋଇଯାଇଥିଲା।
ଦେଖନ୍ତୁ, ଏଠି ଜିଖରିୟ ତ ପ୍ରଭୁଙ୍କ ସେବା କରୁଥିଲେ, ତାଙ୍କୁ ଆପଣ ଧାର୍ମିକ ବୋଲି କହିଲେ ବି ଚଳିବ, ପ୍ରଭୁଙ୍କୁ ଭୟକାରୀ ବୋଲି ବି ଚଳିବ। ଲେଖାଯାଉଛି ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କେବଳ ସ୍ୱାମୀ ନୁହଁ, ଉଭୟ ସ୍ୱାମୀ ସ୍ତ୍ରୀ। ବେଳେ ବେଳେ ଆମେ କଣ କହୁଛୁ, ସେ ଆଜ୍ଞା ବହୁତ ଭଲ ଆଜ୍ଞା, କିନ୍ତୁ ତାଙ୍କର ମିସେସ୍ ବାବା ବାବା ରଣଚଣ୍ଡୀ। ବେଳେ ବେଳେ କଣ କହୁଛୁ, ଆଜ୍ଞା ସେ ଆଜ୍ଞା ଏତେ ପ୍ରଚାର ବାଟ କରନ୍ତି, କିନ୍ତୁ ସେ ଆଜ୍ଞାଙ୍କ ଠାରୁ ଆଜ୍ଞା ତାଙ୍କ ସ୍ତ୍ରୀ ଏକା ଭଲ ଆଜ୍ଞା।
ଆପଣ ବହୁତ ରେୟାର ଲୋକକୁ ଶୁଣିବେ ଯେ ଉଭୟ ସ୍ୱାମୀ ସ୍ତ୍ରୀ ଧାର୍ମିକ ଭଲ ବୋଲିକରି। ଅନେକଙ୍କ ଘରେ ଦେଖିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମର ଘରକୁ ଆମେ ଟିକେ ପରୀକ୍ଷା ନିଜେ କରି ଦେଖିବା। ଏ ଲକଡାଉନ ରେ ଘରେ ବସି ନିଜର ପରୀକ୍ଷାକୁ ଦେଖିବା ଯେ ମୋର ଘରରେ ଈଶ୍ୱର ପରାୟଣତା ଅଛି କି? କାରଣ ଏଇଟା ହଉଛି ଘରର ମୁକୁଟ, ଘରର କ୍ରାଉନ କଣ? ଈଶ୍ୱର ଭୟ, ଈଶ୍ୱର ପରାୟଣତା, ଧାର୍ମିକ ଜୀବନ। କିଏ? ଉଭୟ ସ୍ୱାମୀ ସ୍ତ୍ରୀ। ଏ ଲକଡାଉନ କାହିଁକି ପ୍ରିୟ ଭାଇ ଭଉଣୀ ମାନେ? ଘରେ ବସି ଘର ସଜାଡ଼ିବା ପାଇଁ। ଘର ସଜାଡ଼ିବା ପାଇଁ ମାନେ କଣ? ଥାକର ମଇଳା ସାମାନ କାଢିକି ଆଲମେରାର ଲୁଗା କାଢି ସଜାଡ଼ିବାଟା ନାଇଁ, ଆମର ଘର ବି ସଜାଡ଼ିବାର ଅଛି। ଲୋକ କଣ କରୁଛ ଆଜ୍ଞା, ଏଇ ଲକଡାଉନରେ ଆଜ୍ଞା ଘର ଟିକେ ସଜାଡ଼ି ଦେଲୁ ଆଜ୍ଞା, ଘର ବହୁତ ଦିନରୁ ଅସନା ହେଇକି ଥିଲା, ସବୁ ସଫାସୁତୁରା କରିଦେଲୁ ଆଜ୍ଞା। ଏଇଟା ନାଇଁ ନାଇଁ, ସେଟା କରିବା ଦରକାର, କିନ୍ତୁ ତା ସହିତ ମୋର ଘରକୁ ସଜାଡ଼ିବା ଦରକାର, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସଜାଡ଼ିବା ଦରକାର, ପିଲାମାନଙ୍କୁ ସଜାଡ଼ିବା ଦରକାର। ଦେଖନ୍ତୁ, ସ୍ୱର୍ଗର ପରମେଶ୍ୱର ବାପ୍ତିଜକ ଯୋହନକୁ ପଠେଇବା ପାଇଁ କାହାକୁ ଖୋଜିଲେ? ଜିଖରିୟ ଏଲିସାବେତକୁ ଖୋଜିଲେ। ଯୀଶୁଙ୍କୁ ପଠାଇବା ପାଇଁ କାହାକୁ ଖୋଜିଲେ? ଜୋସେଫ ଆଉ ମରିୟମକୁ ଖୋଜିଲେ। ପରମେଶ୍ୱର ପୃଥିବୀରେ ଯଦି ଜଣେ ପୁରୁଷକୁ ପଠାଇବା ପାଇଁ ଚାହାନ୍ତି, ସେଇଥିପାଇଁ ଜଣେ ପରିବାରକୁ ବାଛନ୍ତି ସେ। ଯୋହନଙ୍କର ବାପା ମା କେମିତି ହେବା ଦରକାର? ସେମାନେ ଭାବୁଥିଲେ କଣ, ଏ ବୃଦ୍ଧା କାଳରେ ଆମର ଯତ୍ନ ନେବ। ନାଇଁ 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 ନାଇଁ, ପ୍ରଭୁଙ୍କର ଯୋଜନାକୁ ପୁରା କରିବ ସେ ପୁଅଟା, ପ୍ରଭୁଙ୍କର ଯୋଜନାକୁ ପୁରା କରିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୃହର ମୁକୁଟ ହଉଛି ଈଶ୍ୱର ପରାୟଣତା। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମର ଘର ପ୍ରଭୁ ଗୋଟେ ଈଶ୍ୱରୀୟ ପରାୟଣ ଘର। ଉଭୟ ସ୍ୱାମୀ ସ୍ତ୍ରୀ ଆଣ୍ଠୁରେ ବସି ସଜାଡ଼ନ୍ତୁ, ପରସ୍ପରକୁ କଥାବାର୍ତ୍ତା ହୁଅନ୍ତୁ, ସମାଧାନ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ଘରର ମୁକୁଟ, ଈଶ୍ୱର ପରାୟଣତା, ପ୍ରଭୁ ଭୟ, ଧାର୍ମିକତା, ପ୍ରାର୍ଥନାଶୀଳ ଜୀବନ। ଏଇଟା ଆମ ଘରେ ଦେଖାଯିବା ଦରକାର। ଆମେ ଖାଲି ଗାଉଛୁ, ଏ ଗୃହେ ଆସ ହେ ପ୍ରଭୁ, ଆସି ଫେରି ଯାଅ ନାହିଁ। କବାଟ ଖୋଲିଲେ ତ ଆସିବେ, ବନ୍ଦ କବାଟ। ଆମେ ଚାହୁଁଛୁ ମୋର ଘର ମୁଁ ଚଳେଇବି, ସ୍ୱାମୀ କହୁଛି ମୁଁ, ସ୍ତ୍ରୀ କହୁଛି ମୁଁ। ସ୍ୱାମୀ କହୁଛି ନିଶ ମରିଗା, ଏ ବ କଥା, ଖାଲି ସ୍ତ୍ରୀକୁ ନିଶ ଏକା ବାହାରି ନାହିଁ, ସେ ବି ନହେଲେ ମରିଥାନ୍ତା। ଧନ୍ୟ ସେମାନେ ଯେଉଁମାନଙ୍କ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଏଇ ଟେନସନ ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଉଭୟ ମିଶିକି ଘରକୁ ଗୋଟେ ଈଶ୍ୱରୀୟ ଗୃହ ବନେଇବା ପାଇଁ। ପରସ୍ପରକୁ ଯଦି କୋଅପରେଟ କରିବେ ନାହିଁ, ଘର ସଜାଡି ହେଇପାରିବ ନାହିଁ। ଜଣେ ସ୍ୱାମୀଙ୍କ ଦ୍ଵାରା ବା ଜଣେ ସ୍ତ୍ରୀଙ୍କ ଦ୍ଵାରା ଗୃହ ସଜାଡି ହୁଏ ନାହିଁ, ଉଭୟଙ୍କ ଦ୍ଵାରା ହୁଏ। ଈଶ୍ୱର ପରାୟଣତା ଆମେ ଜିଖରିୟ ଆଉ ଏଲିସାବେଥଙ୍କ ଜୀବନରେ ଦେଖୁଛୁ। ପ୍ରଭୁ ପ୍ରାର୍ଥନା କରୁଛି ଆପଣମାନଙ୍କର ଗୃହ ମଧ୍ୟ ସେମିତିକା ଗୃହ। ଏଇଟା ହଉଛି ଘରର ମୁକୁଟ। ଶେଷରେ ଗୋଟେ ଘରର ସଫଳତା କଣ ତାହା ଟିକେ ଚିନ୍ତା କରି ଦେଖିବା। ଗୋଟେ ଘରର ସଫଳତା ହଉଛି ପ୍ରାର୍ଥନା ଜୀବନ। ମୁଁ ଆପଣମାନଙ୍କୁ କହିଲି, ଗୃହର ସୌନ୍ଦର୍ଯ୍ୟ ହଉଛି ଶୃଙ୍ଖଳା, ଗୃହର ଆଶୀର୍ବାଦ ହଉଛି ସନ୍ତୁଷ୍ଟତା, ଗୃହର ଗୌରବ ହଉଛି ଆତିଥ୍ୟ ସତ୍କାର, ଗୃହର ମୁକୁଟ ହଉଛି ଈଶ୍ୱର ପରାୟଣତା ବା ପବିତ୍ରତା, ଆଉ ଗୃହର ସଫଳତା ହଉଛି ପ୍ରାର୍ଥନା ଜୀବନ। ଆମେ ସେଇ ପଦଟା ସମସ୍ତେ ଦେଖିଛୁ, ପ୍ରେ ଟୁଗେଦର ଷ୍ଟେ ଟୁଗେଦର। ଯେଉଁମାନେ ଏକାଠି ପ୍ରାର୍ଥନା କରନ୍ତି ସେମାନେ ଏକାଠି ରହିପାରନ୍ତି। ଆଜି ପ୍ରାର୍ଥନା କରିବା ପାଇଁ ଆରମ୍ଭ କରିଛନ୍ତି ଆପଣମାନେ ଏକାଠି ଏକାଠି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରାର୍ଥନା ଜୀବନ ଯଦି ଆପଣ ଦେଖିବେ, ପ୍ରଥମ ସାମୁଏଲ ତାର ପ୍ରଥମ ଅଧ୍ୟାୟ 3 ପଦ।
ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରରୁ ଶୀଲୋକୁ ଯାଉଥାଏ। ସେହି ସ୍ଥାନରେ ଏଲିଙ୍କର ଦୁଇ ପୁତ୍ର ହଫ୍ନୀ ଓ ପୀନହସ।
ବାସ୍ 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 ବାସ୍। ଏ ଲେଖାଯାଉଛି କଣ? ପ୍ରତି ବର୍ଷ ଇଲଖାନା ସେ ଆପଣାର ପୈତୃକ ନଗରକୁ ପ୍ରଭୁଙ୍କର ଆରାଧନା କରିବା ପାଇଁ ଯାଉଥିଲେ। ଆଉ ସେ ଯିବା ସମୟରେ ସେ ହାନ୍ନାଙ୍କୁ ନେବା ପାଇଁ ଭୁଲୁ ନଥିଲେ। ହାନ୍ନାଙ୍କ ଜୀବନରେ ଏଇ ଅଭାବଟା ଅଛି, ସନ୍ତାନ ନାହିଁ। ଇନସ୍ପାଇଟ ଅଫ that, ତାର ସେ ପ୍ରୋବ୍ଲେମ ସତ୍ତ୍ୱେ ସେ ଇଲଖାନା ସହିତ ପ୍ରାର୍ଥନା ପାଇଁ ଯାଉଛନ୍ତି। ହାନ୍ନା ଆଉ ଇଲଖନା ମିଶିକି ପ୍ରାର୍ଥନା ପାଇଁ ଯାଉଛନ୍ତି। ଏକାଠି ପ୍ରାର୍ଥନା କରିବା, ଏକାଠି ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ସଫଳତା। ପ୍ରଭୁ କହୁଛନ୍ତି, ଯୋଉଠାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେଇ ସ୍ଥାନରେ ମୁଁ ବିଦ୍ୟମାନ। ମୁଁ ସେମାନଙ୍କ ପାଇଁ ତାହା କରିବି। ତ ଘରର ସଫଳତା ହଉଛି ପ୍ରାର୍ଥନା ଜୀବନ। ପ୍ରାର୍ଥନା ଜୀବନ। ଆଗ କେମିତିକା ସମୟ ଥିଲା, ସ୍ତ୍ରୀ ଯଦି ଖଟ ପାଖରେ ବସି ପ୍ରାର୍ଥନା କରୁଛି, ସ୍ୱାମୀ ଘଉଡାଉଥିଲା, ଏ ଉଠ, ମୁଁ ଶୋଇଲା ବେଳକୁ ପାଖରେ ବସି ଗୁଣୁ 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 କରୁଛି, ଗୋଟେ ଗୋଟେ ଚାଲ ବୋଲି। ଏବେ କଣ, ସ୍ୱାମୀ ବି ଉଠି ପଡୁଛନ୍ତି ସାଙ୍ଗରେ ବସି ପ୍ରାର୍ଥନା କରିବା ପାଇଁ। ସ୍ୱାମୀ ପ୍ରାର୍ଥନା କରିବା ସମୟରେ ସ୍ତ୍ରୀ ମଧ୍ୟ ବସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ଦେଖନ୍ତୁ, ଏ ଲକଡାଉନ ଟା ଆମର ଘରକୁ ସଜାଡି ଦେଇଛି, ଆମର ପରିବାରକୁ ସଜାଡି ଦେଇଛି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦଉଛି, ଯୋଉମାନେ ୟୁଟ୍ୟୁବରେ ଜୁମରେ ଜଡିତ ହେଇଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭସ ମାନଙ୍କୁ ଆପଣମାନେ ୟା ସହିତ ସଂଯୋଗ କରାଇଲେ। ଆମେ ପର୍ସନାଲି କାହାକୁ କିଛି ସଂଯୋଗ କରାଇନୁ, କିନ୍ତୁ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭସ ମାନଙ୍କୁ କହିଲେ। ପ୍ରିୟ ଭାଇମାନେ, ଦେଖନ୍ତୁ, ଆମେ ଜଡିତ ହେଇଛୁ। ଏଲକାନ ଡିଗାଲ ଭାଇ ମତେ ଜାଣିଥିଲେ କି ନାଇଁ ମୁଁ ଜାଣିନାହିଁ, ମୁଁ ତ ତାଙ୍କୁ ଜାଣିବି ନାହିଁ। ସେ ବଢିଆ ହଲେଇ ଦେଲେ, ଯା ହଉ, ସେ ବି ଜାଣିନାହାନ୍ତି, ମୁଁ ବି ଜାଣିନି। ଯଦି ଏଇ ଜୁମ୍ ନଥାନ୍ତା ବୋଲେ ସ୍ୱର୍ଗରେ ଏକା ଭେଟଘାଟ ହେଇଥାନ୍ତୁ। ସତ ନା ନାଇଁ? ସ୍ୱର୍ଗରେ ଭେଟଘାଟ ହେଇଥାନ୍ତୁ। ସମସ୍ତଙ୍କ ସହିତ ସେମିତି ଏକା ହେଲା, ପ୍ରତ୍ୟେକ ସହିତ ସେଇଟା ହେଇଥାନ୍ତା। ମୁଁ ବ୍ରହ୍ମପୁରରେ ରହିଲି, ସେଇଠୁ ମୁଁ ଟ୍ରାନ୍ସଫର ହେଇକି କଟକ ପଳେଇଲି, ହେଲେ ବି ମୁଁ ସିଂ ବାବୁଙ୍କୁ ଜାଣିନଥିଲି, ମଧୁମିତା ଶ୍ରେଷ୍ଠକୁ ମୁଁ ଜାଣିନଥିଲି। ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ବିଷୟ ପ୍ରଭୁ ସଂଯୁକ୍ତ କରିଛନ୍ତି। ଆମେ ପରସ୍ପରକୁ କେହି ଭଲରେ ଜାଣିନଥିଲୁ। ସେଇଦିନ ମତେ ଜିତୁ ଭାଇ କହୁଥିଲେ, ଭାଇ ମୁଁ ଆପଣଙ୍କର କଥା ଶୁଣୁଥିଲି ଯେ ଆପଣଙ୍କୁ କେବେ ମୁଁ ଦେଖିନଥିଲି ବୋଲି। ହେଲା, ପ୍ରଭୁ କହିଲେ ଠିକ ଅଛି, ଏବେ ଯେତିକି ଦେଖିବ ଦେଖ, ସମସ୍ତଙ୍କୁ ଚାରି ଜଣଙ୍କୁ ଏକାଠି ଆଣିଛନ୍ତି। ଆଉ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମମାନଙ୍କୁ ସଂଯୁକ୍ତ କରିଛନ୍ତି ଗୋଟେ ଗ୍ରେଟର ପର୍ପସ ପାଇଁ, ଯେପରି ଆମେ ପରସ୍ପରକୁ ପ୍ରାର୍ଥନାରେ ତୋଳି ଧରିବୁ, ପରସ୍ପରକୁ ପ୍ରାର୍ଥନାରେ ଏନକରେଜ କରିବୁ। ଆମେ ଖାପଛଡା ହେବା ପାଇଁ ନୁହେଁ। କାହିଁକି ଯୋଡ଼ିଛନ୍ତି? ଯେପରି ଆମେ ପ୍ରତ୍ୟେକ ଆଜି ଏଇ ଯୋଉ ପାଞ୍ଚଟି ବିଷୟ କହିଲି ପ୍ରିୟ ଭାଇ ଭଉଣୀ ମାନେ, ଏ ପାଞ୍ଚଟି ବିଷୟକୁ ଆପଣ ଗୁରୁତ୍ୱ ଦେବେ। ପ୍ରଥମ ବିଷୟ ଘରର ଶୃଙ୍ଖଳା। ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ଘର ପ୍ରଭୁ ଗୋଟେ ଶୃଙ୍ଖଳିତ ଘର ହଉ, ଗୋଟେ ଅର୍ଡରଲି କାମଟା ହଉ। ବାପାଙ୍କର କଥା ପିଲାମାନେ ମାନିବା ଦରକାର, ସ୍ତ୍ରୀ ମାନିବା ଦରକାର, ପିଲାମାନେ ସମସ୍ତେ ମାନିବା, ଶୃଙ୍ଖଳା ଆସିବାର ଅଛି। ଆଉ ଦ୍ୱିତୀୟ ବିଷୟ ସନ୍ତୁଷ୍ଟ। ଯଦି ସନ୍ତୁଷ୍ଟ ହେଇଗଲେ ଘରେ ବହୁତ ଖୁସି, ଖୁସି ନା ନାଇଁ? ବେଳେ ବେଳେ ଦେଖନ୍ତୁ, ସ୍ୱାମୀ ଶାଢୀ କିଣି ଆଣିଦେଲେ ମଧ୍ୟ ଏଇଟା ଶାଢୀ, ଏଇଟା କଣ, ତୃପ୍ତତା ନାହିଁ। ଆଣିଲା ପରେ ଖୁଣ କାଢିବା। ପିଆଜ କିଣି ଆଣିଲେ ସେ ପିଆଜ କଣ ଏଇଟା, ଆରେ ସେଇଟା ତ ଥିଲା, ଏଇଟା ଗୋଟେ ଏମିତି ଆଣିବେ, ମାନେ କିଛି ନା କିଛି ଗୋଟେ ମାନେ ସନ୍ତୁଷ୍ଟ ହେବା ଆମେ ପ୍ରତ୍ୟେକ ବିଷୟରେ। ଏଇଟା ନାଇଁ, ସେଇଟା ନାଇଁ, ସେଇଟା ନାଇଁ, ଏଇଟା ନାଇଁ, ନାଇଁ ସନ୍ତୁଷ୍ଟ। କାରଣ ସନ୍ତୁଷ୍ଟ ରହିଲେ ଘରେ କଣ ରହିବ? ଆଶୀର୍ବାଦଟା ରହିବ। ଆପଣ ତୃପ୍ତତାରେ ଖାଆନ୍ତୁ ତ ଦେହ କହିବେ କି ନାଇଁ, ଏତେ କାହିଁକି କାଙ୍ଗାଳି ଖାଉଛୁ, ଭଲରେ ଖା, ଦେହରେ ଧରିବ ବୋଲି। ପ୍ରିୟ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ସନ୍ତୁଷ୍ଟ ହେବା ପାଇଁ ଶିଖିବା। ଆଉ ତୃତୀୟରେ ଘରର ଗୌରବ ହଉଛି ଆତିଥ୍ୟ ସତ୍କାର। ଆପଣଙ୍କ ଘରକୁ ଯିଏ ବି ଆସନ୍ତୁ, ଆତିଥ୍ୟ ସତ୍କାର କରି ପଠାନ୍ତୁ। ଦେଖିବେ ସେ ବାହାରେ ଯାଇ ସେଇଟା କହିବେ, ଏତେ ପ୍ରାର୍ଥନା ପ୍ରାର୍ଥନା ହଉଛନ୍ତି ଆଜ୍ଞା, କିନ୍ତୁ ଘରେ ତାଙ୍କ ଘରେ ଗଲେ ଗୋଟେ କପ ଚା ବି ମିଳିବନି। ସେଇଟା ତ କହିବେ ନା। ମୋର କହିବାର ଉଦ୍ଦେଶ୍ୟ କଣ? ଆସନ୍ତୁ, ଆତିଥ୍ୟ କରନ୍ତୁ। ବେଳେ ବେଳେ ଆପଣ ଆତିଥ୍ୟ କର ଲୋକକୁ ପରିବର୍ତ୍ତନ କରିପାରିବେ। ଆପଣଙ୍କ ଆତିଥ୍ୟ ଦ୍ଵାରା ଲୋକ ପରିବର୍ତ୍ତିତ ହେଇପାରିବେ। ଆପଣଙ୍କ ଆତିଥ୍ୟ ଅନ୍ୟକୁ ଇନଫ୍ଲୁଏନ୍ସ କରିପାରିବ।
ଅବ୍ରାହମଙ୍କ ଜୀବନରେ ତ ଗୋଟେ ବଡ ଆଶୀର୍ବାଦ ନେଇ ଆସିଲା, ଯୋଉ ଆଶୀର୍ବାଦ ଆଗରୁ ହେଇପାରି ନଥାନ୍ତା। ସେ ଜାଣି ନାହିଁ କାହାକୁ ଆତିଥ୍ୟ କରିଛି ବୋଲି। ଆତିଥ୍ୟ କରିବାକୁ ଭୁଲିବେ ନାହିଁ। ତାପରେ କଣ? ଈଶ୍ୱର ପରାୟଣ ଜୀବନ, ପ୍ରଭୁ ଭୟ ଜୀବନ, ଧାର୍ମିକ ଜୀବନ କାଟିବେ। ଏଇଟା ହଉଛି ଘରର ମୁକୁଟ ଏଇଟା। ଆଉ ଶେଷରେ ମୁଁ ଆପଣଙ୍କୁ କହିଲି, ଘରର ସଫଳତାର ଚାବିକାଠି ହଉଛି ପ୍ରାର୍ଥନା ଜୀବନ। ପ୍ରାର୍ଥନା ଜୀବନ। ଆପଣଙ୍କ ଘରର ସବୁ ସମସ୍ୟାର ସମାଧାନ ପ୍ରାର୍ଥନାରେ ଅଛି। ପ୍ରାର୍ଥନାରେ। ଆପଣଙ୍କ ଘରେ କଣ କଣ ସମସ୍ୟା ଅଛି ମୁଁ ଜାଣିନାହିଁ, ତାକୁ ତାଲିକା କରନ୍ତୁ ଆଉ ଗୋଟି ଗୋଟି କରି ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତୁ। ପ୍ରଭୁ, ମୋର ପୁଅର ଏଇଟା ସମସ୍ୟା, ମୋର ଝିଅର ଏଇଟା ସମସ୍ୟା, ଆମର ଘରର ଏଇଟା ସମସ୍ୟା, ଆମର ଏଇଟା ଅଭାବ ଅଛି, ପ୍ରଭୁ ଏଇ ସମସ୍ୟା ଅଛି। ଗୋଟେ ତାଲିକା ବନାନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ଲକଡାଉନ ପରେ ଆପଣ ତାର ସଫଳତା ବି ଦେଖିପାରିବେ, କାରଣ ପ୍ରାର୍ଥନା ହିଁ ଆମର ଘରର ସଫଳତା। ଯଦି ଆପଣଙ୍କ ଘରକୁ ସଫଳତାରେ ନେବାର ଅଛି, ପ୍ରାର୍ଥନାକୁ ବାଦ ଦିଅନ୍ତୁ ନାହିଁ। ପ୍ରାର୍ଥନା ହିଁ ଆମର ଘରକୁ ଗୁନ୍ଥିଥାଏ, ପ୍ରାର୍ଥନା ହିଁ ଆମକୁ ଯୋଡ଼ିଥାଏ। ଦେଖନ୍ତୁ, ସକାଳେ ଘରେ ସମସ୍ତେ ପାଟି ତୁଣ୍ଡ ହୋ ହା ଘୋଘା ହଉଥାଏ, କିନ୍ତୁ ସନ୍ଧ୍ୟା ପ୍ରାର୍ଥନାରେ ବସିଲା ବେଳକୁ ସବୁ ପାପ ସ୍ୱୀକାର କରି ପୁଣି ସେଟଲ ହେଇଯାଏ। ହେଇଯାଏ ନା ନାଇଁ? ହେଇଯାଏ। ଯେତେ ପାଟି ତୁଣ୍ଡ ହେଇଥିଲେ ମଧ୍ୟ ପ୍ରାର୍ଥନା କଲା ପରେ ସବୁ ସେଟଲ ହେଇଯାଏ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରେୟର ଲାଇଫଟା ଆପଣଙ୍କ ଘରର ସଫଳତା ଅଟେ। ଦେଖନ୍ତୁ, ଇଲକାନା ହାନ୍ନା ସେମାନେ ପ୍ରାର୍ଥନା କଲେ ତାହା ନୁହେଁ, କିନ୍ତୁ ସେମାନେ ଯୋଉ ପୁତ୍ରକୁ ଜନ୍ମ ଦେଲେ ସାମୁଏଲକୁ, ସେ ବି ପ୍ରାର୍ଥନାକାରୀ ଗୋଟେ ହେଲେ। ମାନେ ଆପଣଙ୍କର ଲାଇଫଟା ପିଲାମାନଙ୍କୁ ଇନଫ୍ଲୁଏନ୍ସ କରିଥାଏ। ନୋହଙ୍କର ଜୀବନ ପିଲାମାନଙ୍କୁ ଇନଫ୍ଲୁଏନ୍ସ କଲା, ଆକିଲା ପ୍ରିସ୍କିଲା ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କଲେ, ଅବ୍ରାହମଙ୍କର ଜୀବନ ତାଙ୍କ ପୁଅକୁ ଇନଫ୍ଲୁଏନ୍ସ କରୁଛି, ଜିଖରିୟ ଏଲିସାବେଥଙ୍କ ଜୀବନ ଆମକୁ ଇନଫ୍ଲୁଏନ୍ସ କରୁଛି ନା? ପ୍ରାର୍ଥନା ଜୀବନ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ସାମୁଏଲ ପ୍ରାର୍ଥନାରେ ଜନ୍ମ ହେଇଥିଲେ। ଆଉ ସାମୁଏଲଙ୍କ ବିଷୟରେ ଗୋଟେ ସୁନ୍ଦର କଥା ଲେଖାଯାଏ। ଗୀତ ସଂହିତା 99:6 ଟିକେ ପଢିବେ, ତାପରେ ପ୍ରାର୍ଥନା କରିବା। ଗୀତ 99 ତାର 6।
ତାହାଙ୍କ ଯାଜକଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ସାମୁଏଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ।
ହଁ, ଯାଜକ ଗଣ ମଧ୍ୟରେ କିଏ ଅଲଗା କାଢିଦେଲେ, କିନ୍ତୁ ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ହଉଛନ୍ତି ସାମୁଏଲ। ବାଇବଲ ସାରା ଯେତେ ପ୍ରାର୍ଥନାକାରୀ ଅଛନ୍ତି, ସେ ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ପ୍ରାର୍ଥନାକାରୀ ହଉଛନ୍ତି ସାମୁଏଲ। ଏ ପ୍ରାର୍ଥନାକାରୀକୁ କିଏ ଜନ୍ମ ଦେଇଛନ୍ତି? ହାନ୍ନା ଜନ୍ମ ଦେଇଛନ୍ତି।